ସେ ସଭାରେ ଥିଲେ ହାତ ଉଠେଇବେ କି? ବହୁତ କମ ଭଉଣୀମାନେ ଥିଲେ। କୁଇ କାତା ପୁସେରୁ ସେତେବେଳେ ମତେ ଏତିକି ବି ଆସୁନଥିଲା। ନେଗି ମାଞ୍ଜେରୁ।
ନେଗି।
Praise the Lord. ଏଠି କେତେ କୁଇ ଭାଷାବାଦୀ ଅଛନ୍ତି, ହାତ ଉଠେଇବେ? ଆରେ ବାବା, ଆଜା ଆବା ମିଡା ବୋଦା ଗୁଲ୍ଲେ ଲୋକୁରି ନନ୍ଦାରା ଜେଡା। ଏ 10 ବର୍ଷରେ ଏତିକି ପ୍ରମୋସନ ହେଇଛି ମୋର, ଆହୁରି ବି ହେଇଛି। ଆପଣ 10 ବର୍ଷ ତଳେ ପତଳା ଦେଖୁଥିଲେ, ଏବେ ଟିକେ ମୁଁ ବଢି ଯାଇଛି। ସେତେବେଳେ 100 ଭିତରେ ଥିଲି, ଏବେ 100 ପାର ହେଇଛି ଓଜନରେ। ହାଲେଲୁୟା। ତ ମୁଁ ବହୁତ ଆନନ୍ଦିତ ଅଟେ, ଆପଣମାନେ ପୁଣି ଥରେ ମୋତେ ନିମନ୍ତ୍ରଣ କରୁଛନ୍ତି। ଆଉ 10 ବର୍ଷ ସମୟ ଏକ ବହୁତ ବଡ଼ ସମୟ ଅଟେ। ଆପଣମାନେ ପୁଣି ଥରେ ପ୍ରଭୁଙ୍କ ସେବାରେ ମୋତେ ସୁଯୋଗ ଦେଇଛନ୍ତି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଖୁସି ବହୁତ ଲାଗୁଛି ସତ, କିନ୍ତୁ କେତେ ଲୋକକୁ ମନେ ଅଛି ମୁଁ କଣ କହିଥିଲି, ମୂଳ ପ୍ରସଙ୍ଗ କଣ ଥିଲା? କିଏ ଜଣେ କହିବ କି?
ମନ ପରିବର୍ତ୍ତନ କର।
କ୍ୟା ବାତ! କିଏ କହିଲେ? ବାह, ଭେରି ଗୁଡ। ସେ ସତ କହିଲେ କି? ମତେ କିନ୍ତୁ ମନେ ଅଛି, ମନ ପରିବର୍ତ୍ତନ କର। 3 ଦିନ ଯାକ ବା 2 ଦିନ ଥିଲା, ମନେ ପଡୁନାହିଁ, କିନ୍ତୁ ସେଇ ପ୍ରସଙ୍ଗ ହିଁ ପ୍ରଚାର ହେଇଥିଲା। 3 ଦିନ ଥିଲା। ହାଲେଲୁୟା। କିନ୍ତୁ 10 ବର୍ଷ ଭିତରେ ବହୁତ କିଛି ବଦଳି ଯାଇଛି। ଷ୍ଟେଜର ସାଜସଜ୍ଜା ବି ବଦଳି ଯାଇଛି, ଆଉ କୋଏର ଟିମ୍ ବି ବହୁତ ମଡର୍ଣ୍ଣାଇଜଡ ହେଇଛନ୍ତି। ସେମିତି ଗୀତ ନୂଆ ନୂଆ ପ୍ୟାଟର୍ନରେ ଗାଉଛନ୍ତି। ଭଲ କଥା, ବହୁତ ସୁନ୍ଦର ଲାଗୁଛି। ସଭାର ଆକାର ବି ଟିକେ ବଢି ଯାଇଛି। ମୁଁ ଭାବୁଥିଲି ବୋଧେ ଡାଳ ଦେଖିବାକୁ ମିଳିବନି ବୋଧେ ବୋଲି ଭାବୁଥିଲି, କିନ୍ତୁ ଯାହାତୁ ଡାଳ ଅଛି, ଡାଳ ବି ଅଛି, ତଳେ ପାଳ ବି ଅଛି। Praise the Lord. ରାସ୍ତା ବି ପକ୍କା ହେଇଯାଇଛି ଗାଁକୁ। ସେତେବେଳେ ମାଟି ରାସ୍ତା, ବଡ଼ କଷ୍ଟରେ ଆସିବାକୁ ପଡିଥିଲା। କିନ୍ତୁ ଏ ସମସ୍ତ ବିଷୟ ପାଇଁ ପ୍ରଭୁ ଆମମାନଙ୍କ ସହବର୍ତ୍ତୀ। କରୋନା ମହାମାରୀରେ ଆମେ ସବୁ ମରିନାହୁଁ, ଏଣୁ ଆଜି ଏଠାରେ ପରସ୍ପରକୁ ଦେଖିପାରୁଛୁ। ଏସବୁ ପ୍ରଭୁଙ୍କର ମହାଦୟା ଅଟେ। ଏଣୁ ଆମକୁ ଯଦି ପ୍ରଭୁ ବଞ୍ଚାଇଛନ୍ତି, ଆମେ ବହୁ ଧାର୍ମିକ ବୋଲି ଆମକୁ ଦେଖିକି ଦୟା କଲେ ତାହା ନୁହଁ। ଦୁଇ ଗୋଟି କାରଣ ହେଇପାରେ। ଏକ ପ୍ରଥମ କାରଣ ହେଇପାରେ, ଆମେ ବହୁତ ବଡ ପାପୀ, ଦେଖିଲେ ଯେ ଏ ପାପୀ ଅବସ୍ଥାରେ ମରିଗଲେ ଏ ନରକ ପଳେଇବ, ତେଣୁ ବୋଧେ ଆମକୁ ଆଉ ଗୋଟେ ସଭା ସୁଯୋଗ ଦେଲେ, ଆମକୁ ବଞ୍ଚେଇ ଦେଲେ। ଆଉ ଗୋଟେ କାରଣ ହେଇପାରେ, ଏ ପାପୀ ନ ହଉ, କିନ୍ତୁ ଏହା ଦ୍ୱାରା କିଛି କାମ କରେ। ଆଉ ଟିକେ ଜୋରରେ। Praise the Lord. Hallelujah. Hallelujah. Thank you, Jesus. ଆସନ୍ତୁ ବୋଧେ ପ୍ରାର୍ଥନା କରିବା। ଆଉ ଆଜି ପ୍ରଥମ ସନ୍ଧ୍ୟା, ମୁଁ ସଂକ୍ଷିପ୍ତରେ କହିବି ବୋଲି ଭାବନ୍ତୁ ନାହିଁ। ଭାବୁଛନ୍ତି କି? ସଂକ୍ଷିପ୍ତରେ ହିଁ କହିବି, ଚିନ୍ତା କରନ୍ତୁ। Praise the Lord. ମୁଁ ଯେବେ ଏମିତି ଟିକେ କୁହେ ତ କଣ ବି ହେଇପାରେ, anything can be happen. ଠିକ ଅଛି, ମତେ ଯେତିକି ସମୟ ଦିଆଯାଇଛି, 8ଟା କେତେ ଯାଏ ଦିଆଯାଇଛି ପ୍ରୋଗ୍ରାମ ସୂଚୀରେ? ମୁଁ ଏବେ ଗୋଟେ ମହାସଭାରୁ ଆସିଲି, ସେଇଠି 45 ମିନିଟ ମାପିକି ମିଳିଥିଲା। ଏବେ ଏଇଠି ଗୋଟେ ମହାସଭା, ଏ ମହାସଭାରେ 3-3 ଘଣ୍ଟା ଦେଇଛନ୍ତି।
Praise the Lord. Hallelujah. ମୁଁ ଦେଖୁଥିଲି, ହେ ପ୍ରଭୁ, କଣ କରିବି ବୋଲି। କାଲିକି ମୁଁ ଦେଖୁଥିଲି, କାଲିକି ମୋର ସମୟ ଅଛି 10ଟାରୁ 1, ମାନେ ବାକ୍ୟର ପୁରା ହଙ୍ଗାମା ଭୋଜି ହେବାର ଅଛି। ହଁ? ଠିକ ଟାଇମରେ ଆରମ୍ଭ ହେବ କି ଆଜ୍ଞା? ହେବ। ହେ ପ୍ରଭୁ, ତାମାନେ 3 ଘଣ୍ଟା ଆପଣ ମାନେ ପୁରା ଚୁଷିକି ସବୁ ନେବେ। ଠିକ ଅଛି, ମୁଁ ବି ରେଡି ଅଟେ। ସନ୍ଧ୍ୟାରେ ମଧ୍ୟ 7ଟା, 6:50ରୁ 9ଟା, 2 ଘଣ୍ଟା, ପୁଣି ଆର ଦିନ 3 ଘଣ୍ଟା। ହାଲେଲୁୟା, ପ୍ରେଜ ଦ ଲର୍ଡ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ମୁଁ ଯେତେବେଳେ 2013ରେ ଆସିଥିଲି, ସେତେବେଳେ ପାଷ୍ଟର ଆମର ସାହାଣୀ ଆଜ୍ଞା ସୁପରିଟେଣ୍ଡେଣ୍ଟ ଥିଲେ। ଆଉ ସେତେବେଳେ ପ୍ରଚାର ବେଳକୁ ସେ ପାଣି ଆଣିଦେଲେ। ମୁଁ ତାଙ୍କୁ କହିଲି, ମୁଁ ପାଣି ପିଏ ନାହିଁ, କିନ୍ତୁ ଏବେ ପାଣି ଆଗରୁ ରଖାହେଇଛି। କାହିଁକି? ଏବେ ପାଣି ପିଇ ପିଇକି ପ୍ରଚାର କରୁଛି, 10 ବର୍ଷ ହେଇଗଲା ତ। ହାଲେଲୁୟା। ତେଣୁ ସମୟ ବଦଳେ, ପ୍ରଭୁ ବହୁତ କିଛି ବିଷୟ ଶିଖାନ୍ତି ସମସ୍ତ ବିଷୟ ପାଇଁ। ବୋଲ ୟେଶୁ ମସିହ କି। Hallelujah, hallelujah. ଆସନ୍ତୁ ପ୍ରଭୁଙ୍କ ଲୋକମାନେ, ପଦେ ପ୍ରାର୍ଥନା ମୁଁ କରିବି, ତାପରେ ଆମେ ବାକ୍ୟ ଆଡ଼କୁ ଅଗ୍ରସର ହେବା। ସମସ୍ତେ ଚକ୍ଷୁ ବନ୍ଦ କରନ୍ତୁ। ମହାମହିମ ସ୍ୱର୍ଗସ୍ଥ ପିତା, ଏହି ସଭା ସଂକଳନର ପ୍ରଥମ ସନ୍ଧ୍ୟା ପାଇଁ ତୁମ୍ଭ ମହାନାମର ମୁଁ ଧନ୍ୟବାଦ କରୁଅଛି। ପବିତ୍ର ପିତା, ଏହି ସଭା ସ୍ଥାନରେ ତୁମ୍ଭେ ସ୍ୱୟଂ ଉପସ୍ଥିତ ରୁହ ପ୍ରଭୁ। ଆମ ସମସ୍ତଙ୍କ ସହିତ ତୁମ୍ଭେ କଥା କୁହ, ଆଉ ତୁମ୍ଭର ରବ ଯାହା ପାଷାଣ ବିଦୀର୍ଣ୍ଣ କରେ, ଯାହା ହରିଣୀମାନଙ୍କୁ ପ୍ରସବ କରାଏ, ଯାହା ଏରସ ବୃକ୍ଷକୁ ଭାଙ୍ଗି ପକାଏ, ଯାହା ଭୂମିକୁ ସନ୍ତରା କରି ପକାଏ, ଆକାଶ ମଣ୍ଡଳକୁ ସୃଷ୍ଟି କରେ, ପ୍ରଭୁ ସେହି ବାକ୍ୟ ଆମ ସମସ୍ତଙ୍କ ପାଇଁ ପଠାଅ। ଆଉ ପ୍ରଭୁ ଆମେ ସମସ୍ତେ ଶୁଣିବୁ। ପ୍ରଭୁ, ଆମେ ସମସ୍ତେ ଶ୍ରୋତା ମାତ୍ର। ପ୍ରଭୁ, କେବଳ ତୁମ୍ଭେ ବକ୍ତା ହୋଇ ଆମ ସମସ୍ତଙ୍କୁ ସ୍ପର୍ଶ କର, ଆଶୀର୍ବାଦ କର। ସ୍ୱର୍ଗୀୟ ରାଜା, ଏହି ବେଳା ଆମ ସମସ୍ତଙ୍କ ପାଇଁ ବିଶେଷ ଉଦ୍ଦୀପନା ମୂଳକ ହେଉ। ପ୍ରଭୁ, ତୁମ୍ଭ ହସ୍ତରେ ଆମ୍ଭେମାନେ ସମର୍ପିତ ହୋଇ ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆମ୍ଭମାନଙ୍କ ଏହି ସଭାର ନିରୂପିତ ପ୍ରସଙ୍ଗକୁ କେହି ଜଣେ ପଢ଼ନ୍ତୁ।
ଦେଖ, ଆମେ ଶୀଘ୍ର ଆସୁଅଛୁ। ପ୍ରତ୍ୟେକ ଲୋକକୁ ତାର କର୍ମ ଅନୁସାରେ ଫଳ ଦେବାକୁ ଆମର ପୁରସ୍କାର ଆମ ସଙ୍ଗରେ ଅଛି।
ଦେଖ, ଆମ୍ଭେ ଶୀଘ୍ର ଆସୁଅଛୁ, ପ୍ରତ୍ୟେକ ଲୋକକୁ ତାହାର କର୍ମାନୁସାରେ ଫଳ ଦେବାକୁ ଆମ୍ଭର ପୁରସ୍କାର ଆମ୍ଭ ସଙ୍ଗରେ ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଗମନ ତିନି ପର୍ଯ୍ୟାୟରେ ବିଭକ୍ତ ଅଟେ। ଯେଉଁ ଆଗମନକୁ ଆମ୍ଭେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱିତୀୟ ଆଗମନ ବୋଲି କହୁ, ସେହି ଆଗମନ ତିନି ଭାଗରେ ବିଭକ୍ତ ଅଟେ। ଏହାର ସମସ୍ତ ପୁଙ୍ଖାନୁପୁଙ୍ଖ ସତ୍ୟାସତ୍ୟକୁ ଆମ୍ଭେମାନେ ଅଧ୍ୟୟନ କରିବାକୁ ଚେଷ୍ଟା କରିବା। ପ୍ରଭୁଙ୍କ ଲୋକମାନେ, ଆମେ ଯେଉଁ ଆଗମନର ଅପେକ୍ଷାରେ ଅଛୁ, ସେହି ଆଗମନର ନାମ ହେଉଅଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୁପ୍ତ ଚୋର ପରି ଆସିବେ।
ଯାହାକୁ ରାପଚର ବୋଲି ମଧ୍ୟ କୁହାଯାଏ। ଯାହା ହେଉଅଛି, ଅନେକ ବାଇବଲ ଶିକ୍ଷକମାନେ ଗୁପ୍ତ ଆଗମନ ବୋଲି ମଧ୍ୟ କହନ୍ତି। କାହିଁକି ତାହାକୁ ଗୁପ୍ତ ଆଗମନ ବୋଲି କୁହାଯାଏ? ପ୍ରଭୁଙ୍କ ଲୋକମାନେ, ସେଇ ଆଗମନ ଗୁପ୍ତ ଭାବରେ ହେବାକୁ ଯାଉଅଛି। ଏଣୁ ସର୍ବସାଧାରଣଙ୍କ ସୁବିଧା ନିମନ୍ତେ ସେହି ଆଗମନକୁ ବୁଝିବା ପାଇଁ ତାହାକୁ ଗୁପ୍ତ ଆଗମନ ବା ରାପଚର ବୋଲି କୁହାଯାଏ। ଏହି ଯେଉଁ ଆଗମନ ହେବ, ଏହାର ସମୟକୁ ନେଇକି ଅନେକ ପ୍ରକାରର ଶିକ୍ଷା ଏହି ଦିନମାନଙ୍କ ମଧ୍ୟରେ ବାହାରି ଆସିଛି। ଅନେକ କହନ୍ତି, ପ୍ରଥମେ କ୍ଲେଶ ଆରମ୍ଭ ହେବ, ଆଉ ତାପରେ ପ୍ରଭୁ ଯୀଶୁ ଆସିବେ, ତାପରେ ପୁଣି କ୍ଲେଶର ସମୟ ରହିବ। କିନ୍ତୁ ଆମ୍ଭେମାନେ ଯାହାକୁ ମାନି ଆସୁଅଛୁ, ଯାହାକୁ ବିଶ୍ୱାସ କରି ଆସୁଅଛୁ, ଯାହାକୁ ପ୍ରଚାର କରି ଆସୁଅଛୁ, ତାହା ସେପରି ନୁହେଁ। ପ୍ରଭୁଙ୍କ ଲୋକମାନେ, ଯେଉଁ ଗୁପ୍ତ ଆଗମନ ହେବ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଚୋର ପରି ଆସିବେ, ତାହା ବୁଝିବା ପାଇଁ ଯୀଶୁ କହିଥିବା ଦୁଇ ଗୋଟି ଘଟଣାକୁ ଆମେ ଦେଖିବାକୁ ପଡିବ। ପ୍ରଭୁ ଯୀଶୁ ନିଜ ଆଗମନ ସମୟର କଥାକୁ ଦୁଇ ଗୋଟି ଉଦାହରଣ ଦେଇଥିଲେ। ପ୍ରଥମଟି ହେଲା, ସେ କହିଥିଲେ, ନୋହଙ୍କ ସମୟରେ ଯେପରି ଘଟିଥିଲା, ମନୁଷ୍ୟ ପୁତ୍ରଙ୍କ ସମୟରେ ସେହିପରି ଘଟିବ। ତା ମାନେ ପ୍ରଭୁ ଯୀଶୁ ତାଙ୍କ ଆଗମନ ସମୟର କଥାକୁ ନୋହଙ୍କ ସମୟର ଘଟଣା ସହିତ ତୁଳନା କରୁଛନ୍ତି। ଆଉ ଦ୍ୱିତୀୟ ଘଟଣା ସହିତ ତୁଳନା କରୁଛନ୍ତି, ତାହା ହେଉଛି ଲୋଟଙ୍କ ସମୟ। ଏଣୁ ମାଥିଉ ସୁସମାଚାର ତାହାର 24 ଅଧ୍ୟାୟ 36 ଟିକେ ପଢନ୍ତୁ।
ଅଧ୍ୟୟନ କରିବା ମାଥିଉ ତାର 24:36। କିନ୍ତୁ ସେହି ଦିନ ଓ ଦଣ୍ଡ ବିଷୟ କେହି ଜାଣନ୍ତି ନାହିଁ।
ଦେଖନ୍ତୁ, ସେ ଦିନ ଆଉ ଦଣ୍ଡ। ଏଠାରେ ଦଣ୍ଡ ବୋଲି କହିଲେ କଣ ବୁଝୁଛନ୍ତି ଭାଇ ଭଉଣୀ ମାନେ? ଦଣ୍ଡ ବୋଲି କହିଲେ ଦଣ୍ଡର ତିନି ଚାରି ପ୍ରକାର ଅର୍ଥ ଅଛି। ଦଣ୍ଡର ଗୋଟିଏ ଅର୍ଥ କୁହନ୍ତୁ, ଦଣ୍ଡ ମାନେ କଣ? ପାନିଶମେଣ୍ଟ, ରାଇଟ? ପାନିଶମେଣ୍ଟ। ଆଜି ଟିକେ କମ ଲୋକ ଅଛନ୍ତି ବୋଲି ମୁଁ ପଚାରୁଛି, କାଲିକି ଆଉ ପଚରା ପଚରି ନାହିଁ। 47 AK 47 ଧନାଧନ ଫାୟାରିଂ କରିବା କଥା। ଆଜି କମ ଅଛ ବୋଲି ପଚାରୁଛି, ଏଣୁ ଆଜି ସୁଯୋଗ ଅଛି, ଉତ୍ତର ଦେଇପାରିବେ ମୌନ ବ୍ରତ ଭଙ୍ଗ କରିକି। ଦଣ୍ଡର ଗୋଟିଏ ଅର୍ଥ ହେଲା ପାନିଶମେଣ୍ଟ। ଦଣ୍ଡର ଆଉ ଗୋଟିଏ କଥା ଅର୍ଥ ହେଲା ରାଜଦଣ୍ଡ, ଲୌହ ଦଣ୍ଡ, ବାଡିକୁ ମଧ୍ୟ ଦଣ୍ଡ ବୋଲି କୁହାଯାଏ। ଦଣ୍ଡର ଆଉ ଗୋଟିଏ ଅର୍ଥ ହେଲା ସମୟ। ସେହି ଦଣ୍ଡ, ସେହି ଦିନ, ସମୟକୁ ଦଣ୍ଡ ବୋଲି କୁହାଯାଏ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଏଠାରେ ଯୀଶୁଙ୍କ ଆଗମନର ଚର୍ଚ୍ଚା ଆରମ୍ଭ ହେଇଛି 24 ଅଧ୍ୟାୟରେ। ଆଉ
ଅଧ୍ୟୟନ କରିବା।
ରୁହ ରୁହ। ସେହି ଦିନ ଓ ସେହି ଦଣ୍ଡ ବିଷୟ କେହି ଜାଣନ୍ତି ନାହିଁ। 24 ଅଧ୍ୟାୟର ଆରମ୍ଭରୁ ପ୍ରଭୁ ଯୀଶୁ କହି ଆସୁ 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 ଶିଷ୍ୟମାନେ ଭାବିଲେ, ଏହା କେବେ ଘଟିବ, କେବେ ଘଟିବ? ମୁଁ ଆସନ୍ତା କାଲିକି ଆଗମନର କେତେକ ବିରଳ ଲକ୍ଷଣ ଆପଣମାନଙ୍କ ସମ୍ମୁଖରେ ରଖିବି, ଆଉ ଆଗମନ ପାଇଁ ପ୍ରସ୍ତୁତି କଥା ବି ଆମେ ଦେଖିବା। କାଲିକି ଦୁଇ ଗୋଟି ଅଧିବେଶନ ଅଛି, ଆଜି ଗୋଟିଏ, ପୁଣି ଶେଷ ଦିନରେ ଗୋଟିଏ, ଚାରି ଗୋଟି ଅଧିବେଶନ। ମିସ୍ କରିବେ ନାହିଁ, ସମସ୍ତେ ମନୋଯୋଗୀ ହେଇକି ବସିବେ। ଆଉ ଯୋଉମାନେ ଲେଖିପାରନ୍ତି, ଖାତା କଲମ ନେଇକି ଆସିବେ। ଆଉ ଯୋଉମାନଙ୍କର ମୋବାଇଲରେ ମେମୋରି ସ୍ପେସ୍ ଅଛି, ଅଡିଓ ରେକର୍ଡିଂ କରିକି ଆପଣମାନେ ଶୁଣିବେ। ଭଲ ଜାଗାରେ ସଭା ହେଉଛି, ନେଟୱାର୍କ କମ ଅଛି। Praise the Lord. ଅନେକ ସଭାରେ ଆମେ ଏପଟୁ ପୁରା ରଡି ଛାଡି ଚିତ୍କାର କରି ମନ ପ୍ରାଣ ଆତ୍ମା ଲଗାଇ ପ୍ରଚାର କଲା ବେଳକୁ ସେପଟେ ଭେଣ୍ଡିଆ ମାନେ ଫେସବୁକ୍, ୟୁଟ୍ୟୁବ, ହ୍ୱାଟ୍ସଆପ, ଇନଷ୍ଟାଗ୍ରାମରେ ତାଙ୍କର ଅଲଗା କନେକ୍ସନ, ସେଟିଂ, ମିଟିଂ, ଚାଟିଂ ସବୁ ଚାଲିଥାଏ। ଏଇଠି ଭଲ ଜାଗାରେ ସଭା ହେଇଛି, ଏଣୁ କମିଟିକୁ ମୁଁ ଧନ୍ୟବାଦ ଦଉଛି। କେବେ ବି ସଭା କରିବ, ନେଟୱାର୍କ ନଥିବା ଜାଗାରେ ସଭା କରିବ, ତାହେଲେ କେବଳ ପ୍ରଭୁଙ୍କ ନେଟୱାର୍କ ମିଳୁଥିବାର ଅଛି। Hallelujah, Praise the Lord. ତେବେ ସେହି ଦିନ ଓ ଦଣ୍ଡ ବିଷୟ କେହି ଜାଣନ୍ତି ନାହିଁ, ସ୍ୱର୍ଗଦୂତମାନେ କିମ୍ବା ପୁତ୍ର ସୁଦ୍ଧା ଜାଣନ୍ତି ନାହିଁ, କେବଳ ପିତା ଜାଣନ୍ତି। ତାପରେ ପଢନ୍ତୁ 37, 38।
ଆଉ ନୋହଙ୍କ ସମୟରେ ଯେ ପ୍ରକାର ଘଟିଥିଲା।
ମାଇକରେ ପଢୁଛ, ମାଇକରେ ପଢ।
କରିବା 37। ଆଉ ନୋହଙ୍କ ସମୟରେ ଯେ ପ୍ରକାର ଘଟିଥିଲା, ମନୁଷ୍ୟ ପୁତ୍ରଙ୍କର ଆଗମନ ସମୟରେ ସେ ପ୍ରକାର ଘଟିବ।
ୟେସ୍, ନୋହଙ୍କ ସମୟରେ ଯେ ପ୍ରକାର ଘଟିଥିଲା, ମନୁଷ୍ୟ ପୁତ୍ରଙ୍କ ଆଗମନ ସମୟରେ ସେଇ ପ୍ରକାର ଘଟିବ। ବାଇବଲ ମାଇକରେ ହିଁ ପଢନ୍ତୁ, ଯେହେତୁ ଗୁଡାଏ ଭାଇମାନେ ରେକର୍ଡିଂ କରୁଛନ୍ତି, ନହେଲେ ଶୁଭିବ ନାହିଁ। ଆଉ ବାଇବଲ ଯେ ପଢୁଛନ୍ତି, ତାଙ୍କୁ ମାଇକ୍ ନ ଧରିକି ନିଜେ ଖାଲି ପଢିବା ଦରକାର, ଆଉ ଜଣେ ପାଖରେ ଥାଇକି ମାଇକ୍ ଧରିବା ପାଇଁ ହେଲ୍ପ କରିବା ଦରକାର। ଓକେ, ଏଥିରେ କଣ ହେବ, ସେ ଫଟାଫଟ ଖୋଲି ପାରିବେ ଆଉ ପଢି ପାରିବେ। ଯୋଉମାନେ ବହୁତ ଭଲ ପଢନ୍ତି, ଭାଇ ଭଉଣୀ ମାନେ ବହୁତ ଥିବେ, କିନ୍ତୁ ଯେହେତୁ ଏହା ରେକର୍ଡିଂ ହଉଛି, ତ ମାଇକରେ ନ ପଢିଲେ ରେକର୍ଡିଂ ଶୁଣିଲା ବେଳକୁ ଖାଲି ଲାଗେ ସେଇଟା। ତେଣୁକରି ମାଇକରେ ହିଁ ପଢନ୍ତୁ। ଜଣେ ନିଜେ ଖୋଲନ୍ତୁ, ଆଉ ଜଣେ ମାଇକ୍ ତାଙ୍କ ପାଟି ପାଖରେ ରଖନ୍ତୁ। Praise the Lord. Hallelujah. ଆଉ ଉଠିକି ପଢିବା ଦରକାର ନାହିଁ, ବସିକି ପଢ। ଆସନ୍ତୁ ପଢିବା, ଏମିତି ପଢିବା, ଏଇଟା ଲେଖା ଅଛି, କିଛି ନାହିଁ, ଡାଇରେକ୍ଟ ପୁରା ପଢିବ। Okay, hallelujah. Praise the Lord. ବୋଲୋ ଯୀଶୁ ମସିହ କି। ହାଲେଲୁୟା। ନୋହଙ୍କ ସମୟରେ ଯେ ପ୍ରକାର ଘଟିଥିଲା, ମନୁଷ୍ୟ ପୁତ୍ରଙ୍କର ଆଗମନ ସମୟରେ ସେ ପ୍ରକାର ଘଟିବ। ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯୀଶୁ କହିଲେ ନୋହଙ୍କ ସମୟ, ଏଠାରେ ଟାଇମିଂକୁ ପ୍ରଭୁ ଯୀଶୁ ଏମ୍ଫାସିସ୍ କରୁଛନ୍ତି। ଟାଇମିଂକୁ ନେଇକି ସେ କହୁଛନ୍ତି ନୋହଙ୍କ ସମୟର କଥା ବୋଲି କହିଲେ ପ୍ରଭୁଙ୍କ ଲୋକମାନେ, ନୋହଙ୍କ ସମୟରେ ଯେମିତି ହେଇଥିଲା। ପ୍ରଥମ କଥା, ନୋହଙ୍କ ସମୟରେ କେତେବେଳେ ପ୍ଲାବନ ଆସିଲା, ଟାଇମିଂ କେହି ଜାଣିନଥିଲେ, କେହି ଜାଣିନଥିଲେ। କେତେବେଳେ ବୃଷ୍ଟି ହେଲା କେହି ଜାଣିନାହାନ୍ତି, କେତେବେଳେ ପ୍ଲାବନ ହେଲା କେହି ଜାଣିନାହାନ୍ତି। ଯୀଶୁ କହିଲେ ମନୁଷ୍ୟ ପୁତ୍ର ବି କେବେ ଆସିବେ ସେ ସମୟ ନା ପୁତ୍ର ନିଜେ ଜାଣନ୍ତି ନା ଦୂତମାନେ ଜାଣନ୍ତି, ସେ ସମୟ କେହି ଜାଣନ୍ତି ନାହିଁ। ଏଣୁ in term of timing, the second coming of Christ, no one can know unless he comes in glory. ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆସିବା ସମୟ ନୋହଙ୍କ ସମୟରେ ଯେମିତି ହେଇଥିଲା ପ୍ଲାବନ, ସେମିତି ଯୀଶୁଙ୍କ ସମୟ ଉପସ୍ଥିତ ହେବ। ଏହାର ଅର୍ଥ ଟାଇମିଂ ଅଟେ। ଟାଇମିଂ ସହିତ ଆଉ ଗୋଟିଏ କଥା, ନୋହଙ୍କ ସମୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଥମେ ପ୍ଲାବନ ଆସିଲା ନା ପ୍ରଥମେ ନୋହଙ୍କ ପରିବାର ଜାହାଜ ଭିତରେ ପ୍ରବେଶ କଲେ? ପ୍ରଥମେ ପ୍ଲାବନ ଆସିଲା, ଲୋକମାନଙ୍କୁ ଭସାଇ ନେଲା, ଲୋକମାନେ ପାଣିରେ ବୁଡିକି ମଲେ, ଲୋକମାନଙ୍କର ଘର ଦ୍ୱାର ନଷ୍ଟ ହେଇଗଲା, ଲୋକମାନଙ୍କର ପ୍ରାଣ ହାନି ହେଇଗଲା ନା ପ୍ରଥମେ ନୋହଙ୍କ ଜାହାଜରେ ଲୋକେ ପ୍ରବେଶ କଲେ? Praise the Lord. Hallelujah. ଯୀଶୁ କହିଛନ୍ତି, ଯେମିତି ନୋହଙ୍କ ସମୟରେ ଘଟିଥିଲା ସେମିତି ଘଟିବ, in term of timing, in term of incident. ଯେମିତି ନୋହଙ୍କ ସମୟରେ ଟାଇମିଂକୁ ନେଇକି ହେଇଥିଲା, ସେ ଟାଇମିଂ କେହି ଜାଣିଲେ ନାହିଁ କେତେବେଳେ ବିପଦ ଆସିବ। ଏକ୍ଜାକ୍ଟଲି ଯୀଶୁଙ୍କ ଆଗମନର ଟାଇମିଂ ବି କେହି ଜାଣନ୍ତି ନାହିଁ। ପ୍ରଭୁଙ୍କ ଲୋକମାନେ, ଆଉ ଗୋଟିଏ ଘଟଣା ସେଠାରେ ଘଟିଥିଲା। କଣ ସେ ଘଟଣା? ଦ୍ୱିତୀୟ ଘଟଣା କି ପ୍ରଥମରେ ମନୋନୀତ ମାନେ ଶୁଚି ଅଶୁଚି ମଧ୍ୟରୁ ପ୍ରଭୁ ଶୁଚି ପଶୁ ପକ୍ଷୀ ମାନଙ୍କୁ, ନୋହଙ୍କ ପରିବାରକୁ ପ୍ରଥମରେ ଜାହାଜରେ ପଶିବାକୁ ଦେଲେ। ପ୍ରଥମରେ ପଶିଲେ, ପ୍ରବେଶ କଲେ, ସୁରକ୍ଷିତ ହେଲେ। ସେମାନେ ପଶିଗଲା ପରେ ଜାହାଜର ଦ୍ୱାର ବନ୍ଦ କରାଗଲା। ତାପରେ ପୃଥିବୀ ଉପରେ ବିପଦ ଆସିଲା। ଆଜିକାଲି ଅନେକ ଭ୍ରାନ୍ତ ଶିକ୍ଷା ବାହାରିଛି। କଣ ଶିକ୍ଷା ହଉଛି? ପ୍ରଥମେ କ୍ଲେଶ ଆସିବ, ତାପରେ ଆଗମନ ହେବ। ସେମାନେ କହିବାର କଥା ହେଉଛି କି ପ୍ରଥମେ ମଣ୍ଡଳୀକୁ କ୍ଲେଶ ଦେଇକି ଯିବାକୁ ପଡିବ, ତାହେଲେ ସିନା କ୍ଲେଶର ପୁରସ୍କାର ପାଇବେ। ତାଡ଼ନା ଭୟଙ୍କର ହେବ, ଭଣ୍ଡ ଖ୍ରୀଷ୍ଟ ଆସିବ, ଆଉ ମଝିରେ 3.5 ବର୍ଷର ମଝିରେ ଆଗମନ ହେବ। ନା, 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 ପ୍ରଥମେ ପ୍ଲାବନ ହେଇନାହିଁ। ପ୍ରଥମେ ପ୍ଲାବନ ହୋଇନାହିଁ। ପ୍ରଥମେ ଜାହାଜରେ ମନୋନୀତ ମାନେ ପ୍ରବେଶ କଲେ। ସେହିପରି ଆଗମନ ବେଳକୁ ପ୍ରଥମେ ମଣ୍ଡଳୀ ଉର୍ଦ୍ଧ୍ୱକୁ ଉଠାଇ ନିଆଯିବ। ମଣ୍ଡଳୀ ଉଠାଇ ନିଆଗଲା ପରେ ଜଗତରେ ଭଣ୍ଡ ଖ୍ରୀଷ୍ଟର ସାମ୍ରାଜ୍ୟ ଆରମ୍ଭ। बोलो यीशु मसीह की। Hallelujah.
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 Praise the Lord. ଏଣୁ ପ୍ରଭୁଙ୍କ ଲୋକମାନେ, ଆଉ ଗୋଟିଏ ଏକ୍ସାମ୍ପଲ ପ୍ରଭୁ ଯୀଶୁ ଦେଇଥିଲେ, ତାହା ହେଉଛି ଲୋଟଙ୍କ ସମୟର କଥା। ଲୋଟଙ୍କ ସମୟର କଥାକୁ ନେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏକ୍ଜାକ୍ଟଲି ସେଇ କଥା କହିଥିଲେ। କଣ ବୋଲି କହିଥିଲେ? ଲୋଟଙ୍କ ସମୟରେ ଯେମିତି ହୋଇଥିଲା, ମନୁଷ୍ୟ ପୁତ୍ରଙ୍କ ସମୟରେ ମଧ୍ୟ ସେହି ପ୍ରକାର ଘଟିବ। ପ୍ରଭୁଙ୍କ ଲୋକମାନେ, ଆପଣମାନେ କୁହ ଦେଖି, ଲୋଟଙ୍କ ସମୟରେ କଣ ଘଟିଥିଲା? ଲୋଟଙ୍କ ସମୟରେ ଏମିତି ହେଲା କି ଲୋଟଙ୍କ ସମୟରେ ଯେତେ ପର୍ଯ୍ୟନ୍ତ ଲୋଟ ସଦମ ଗମରାରୁ ବାହାରି ନାହାନ୍ତି, ଅଗ୍ନି ବୃଷ୍ଟି ହେଲା କି? Praise the Lord. ଯେ ପର୍ଯ୍ୟନ୍ତ ମନୋନୀତ ମାନେ ସୁରକ୍ଷିତ ହେଇକି ଆଗମନରେ ଉର୍ଦ୍ଧ୍ୱକୁ ଚାଲିଯିବେ ନାହିଁ, ଅଗ୍ନି ବୃଷ୍ଟି ହେବ ନାହିଁ। ସେହିପରି ମନୋନୀତ ମଣ୍ଡଳୀକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରଥମେ ଉଠାଇ ନେବେ। ତାହାଙ୍କ ଭାର୍ଯ୍ୟା ରୂପକ ମଣ୍ଡଳୀକୁ, ତାହାଙ୍କ କନ୍ୟା ରୂପକ ମଣ୍ଡଳୀକୁ ସେ ପ୍ରଥମେ ଉଠାଇ ନେବେ। ନୋହଙ୍କ ଜାହାଜରେ ନୋହଙ୍କ ପରିବାରକୁ ବଞ୍ଚାଇଲା ପରି, ଆଉ ଲୋଟଙ୍କ ସମୟରେ ସଦମ ଗମରାରୁ ଲୋଟଙ୍କ ପରିବାରକୁ ରକ୍ଷା କଲା ପରି, ପରମେଶ୍ୱର ମନୋନୀତ ଲୋକମାନଙ୍କୁ ପ୍ରଥମରେ ତୁରୀ ଧ୍ୱନି କରାଇବେ। ଆଉ ତୁରୀ ଧ୍ୱନିରେ ମଣ୍ଡଳୀ ଉର୍ଦ୍ଧ୍ୱକୁ ନୀତ ହେଇଗଲା ପରେ ଏ ପୃଥିବୀ ଉପରେ ଭୟଙ୍କର 7 ବର୍ଷର କ୍ଲେଶ, ଭଣ୍ଡ ଖ୍ରୀଷ୍ଟ 3.5 ବର୍ଷ ରାଜତ୍ୱ କରିବ, ଆଉ 3.5 ବର୍ଷ ପରମେଶ୍ୱରଙ୍କର ମହା ଭୟଙ୍କର କ୍ରୋଧର ଦଣ୍ଡର ସମୟ ପୃଥିବୀବାସୀଙ୍କ ଉପରେ ଆସିବ। ଏଇ ଯୋଉ 3.5, 3.5, 7 ବର୍ଷର ସମୟ ପୃଥିବୀ ପାଇଁ ଭୟଙ୍କର ସମୟ ହେବାକୁ ଯାଉଛି। ପୃଥିବୀ ପୁରା ବିନଷ୍ଟ ହେବାକୁ ଯାଉଛି। ପ୍ରଭୁଙ୍କ ଲୋକମାନେ ସେଇ ଭୟଙ୍କର ବିପଦରୁ ପ୍ରଭୁ ତାଙ୍କ ଭାର୍ଯ୍ୟାକୁ ସୁରକ୍ଷିତ ଜାଗାକୁ ନେଇକି ଯିବେ। Praise the Lord. Hallelujah. Hallelujah. ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଏଣୁ ପ୍ରଭୁ ଯୀଶୁ ଯାହା କହିଛନ୍ତି ତାହା କେବେ ହେଲେ ଅନ୍ୟଥା ହେବ ନାହିଁ। ଏଣୁ ପ୍ରଥମେ ସେ ନୋହଙ୍କ ପରିବାରକୁ ରକ୍ଷା କଲା ପରି, ଲୋଟଙ୍କ ପରିବାରକୁ ରକ୍ଷା କଲା ପରି, ସେ ଆଗମନରେ ପ୍ରଥମେ ତାହାଙ୍କ ମଣ୍ଡଳୀକୁ ନେଇକି ଚାଲିଯିବେ। ତାପରେ ଯୋଉମାନେ ଅବଶିଷ୍ଟ ରହିଗଲେ, ପ୍ଲାବନରେ ବୁଡ଼ିକି ସେମାନେ ନଷ୍ଟ ହେଲା ପରି, ଅଗ୍ନିରେ ଜଳିକି ନଷ୍ଟ ହେଲା ପରି, ପୃଥିବୀର ସମଗ୍ର ନିବାସୀ ମାନଙ୍କ ଉପରେ ଭୟଙ୍କର କ୍ଲେଶର ସମୟ ଆସିବ। ଏଠାରେ ତୃତୀୟ କଥାକୁ ବି ଆମେ ନେଇପାରିବା ଏ ଉଦାହରଣର ଏକ ପଏଣ୍ଟ ଭାବରେ। ଗୋଟିଏ ହେଲା ଇନ ଟର୍ମ ଅଫ ଟାଇମିଂ, ଆଉ ଗୋଟିଏ ହେଲା ଇନ ଟର୍ମ ଅଫ ଇନସିଡେଣ୍ଟ, ଆଉ ଗୋଟିଏ ହେଲା ଇନ ଟର୍ମ ଅଫ କ୍ୱାଣ୍ଟିଟି, ପରିମାଣ। ନୋହଙ୍କ ସମୟରେ ସାରା ପୃଥିବୀରେ କେତେ ସଂଖ୍ୟାରେ ଲୋକ ଥିଲେ, କିନ୍ତୁ କେତେ ଜଣ ଜାହାଜରେ ପ୍ରବେଶ କଲେ? 8 ଜଣ। 8 ଜଣ। କ୍ୱାଣ୍ଟିଟି ମଧ୍ୟ ନୋହଙ୍କ ସମୟରେ ଯେମିତି ହେଇଥିଲା, ପ୍ରଭୁ ଯୀଶୁଙ୍କ ଆଗମନ ସମୟରେ ପରିମାଣ ବି ସେମିତି ରହିବ। ଆଜି ସଭା ମାନଙ୍କରେ ହଜାର ହଜାର ଲୋକ ଅଛନ୍ତି, କିନ୍ତୁ ଚୋର ବି ଅଛନ୍ତି, ଡକାୟତ ବି ଅଛନ୍ତି, ବ୍ୟଭିଚାରୀ ବି ଅଛନ୍ତି, ବହୁତ ପ୍ରକାର ମିଥ୍ୟାବାଦୀ ବି ଅଛନ୍ତି, ବହୁତ ପ୍ରକାର ପାପରେ ଲିପ୍ତ ବି ଅଛନ୍ତି, ବାକ୍ୟ ବିହୀନ ଜୀବନ ଯାପନ କରିବା ଲୋକ ବି ଅଛନ୍ତି, ମଣ୍ଡଳୀ ଭିତରେ ଅଛନ୍ତି, ଖ୍ରୀଷ୍ଟିଆନ କମ୍ୟୁନିଟି ଭିତରେ ଅଛନ୍ତି, ଛୋଟରୁ ବଡ ଅନେକ ପ୍ରକାର ପାପରେ ଲିପ୍ତ ଅଛନ୍ତି, ସଚେତନ ହେଇକି ନାହାନ୍ତି। ଏଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସବୁବେଳେ କହିଲେ, ହେ ସାନ ପଲ, ଭୟ କର ନାହିଁ, ଅନେକ ଆହୁତ, ଅଳ୍ପ ମନୋନୀତ। ନୋହଙ୍କ ସମୟରେ ହଜାର ହଜାର ଲୋକ ଥାଇପାରନ୍ତି, କେବଳ 8 ଜଣ ରକ୍ଷା ପାଇଲେ, ଜାହାଜରେ ଗଲେ। ଲୋଟଙ୍କ ସମୟରେ ମହାନଗର ଥିଲା ସଦୋମ ଗମୋରା, କିନ୍ତୁ ମାତ୍ର କେବଳ 3 ଜଣ ରକ୍ଷା ପାଇଲେ। ତା ମାନେ ପ୍ରଭୁ ଯୀଶୁଙ୍କ ଆଗମନ ସମୟରେ ମଧ୍ୟ ସେଇ ପ୍ରକାର ଘଟିବ। ଆଜି ବହୁ ସଂଖ୍ୟକ ଖ୍ରୀଷ୍ଟିଆନ ବୋଲାଇ ପାରନ୍ତି, କେବଳ ଅଳ୍ପ ଲୋକେ ତାହାଙ୍କ ଆଗମନରେ ଯିବେ। ଏହା ଆମମାନଙ୍କ ପାଇଁ ଏକ ଭୟଙ୍କର ସଚେତନତା। ଆମେ ଖ୍ରୀଷ୍ଟିଆନ ବୋଲାଇଲେ ହେବ ନାହିଁ। ଆମେ ପୁରୁଣା ଖ୍ରୀଷ୍ଟିଆନ ବୋଲାଇଥାଉ। ଆମେ ବେଳେ ବେଳେ ମଣ୍ଡଳୀ ମଧ୍ୟରେ ପୁରୁଣା ହୋଇଥିବାରୁ ଆମ ପାଖରେ କିଛି ପଦ ପଦବୀ ବି ଥାଇପାରେ, ଆମ ପାଖରେ କିଛି leadership power, designation, ordination, etcetera etcetera ଥାଇପାରେ। ତାର ଅର୍ଥ ନୁହଁ କି ଆମେ ଆଗମନରେ ଯିବା ପାଇଁ ଯୋଗ୍ୟ ଅଟୁ। ଯଦି ଲୋଟଙ୍କ ପରିବାର ରକ୍ଷା ପାଇଲା, କାହା ହେତୁରୁ ରକ୍ଷା ପାଇଲା? କିଏ କହିବ? ପୁରା 3 ଜଣ ଧାର୍ମିକ ନଥିଲେ, ଜଣେ ଧାର୍ମିକ ଥିଲେ ଲୋଟ। ନୋହଙ୍କ ପରିବାର ରକ୍ଷା ପାଇଲା, 8 ଜଣ ଧାର୍ମିକ ନଥିଲେ, ଜଣେ ଧାର୍ମିକ ଥିଲେ। ନୋହଙ୍କ ସ୍ତ୍ରୀକୁ, ଲୋଟଙ୍କ ସ୍ତ୍ରୀକୁ ଧାର୍ମିକ କୁହାଯାଇ ନାହିଁ। ନୋହଙ୍କ ପୁଅମାନଙ୍କୁ, ବୋହୂମାନଙ୍କୁ, ଲୋଟଙ୍କ ଝିଅମାନଙ୍କୁ ଧାର୍ମିକ କୁହାଯାଇ ନାହିଁ, କିନ୍ତୁ କେବଳ ଲୋଟଙ୍କୁ ଧାର୍ମିକ କୁହାଗଲା, କେବଳ ନୋହଙ୍କୁ ଧାର୍ମିକ କୁହାଗଲା। ଆପଣମାନେ ପଢିପାରନ୍ତି ଆଦି ପୁସ୍ତକ ତାହାର 8 ଅଧ୍ୟାୟରେ, ତାହାର 7 ଅଧ୍ୟାୟରେ, ଉଭୟ ଅଧ୍ୟାୟରେ ଆମେ ଦେଖୁ। 7:1 ପଢନ୍ତୁ ଏବଂ 6 ଅଧ୍ୟାୟର 9 ପଢନ୍ତୁ।
ଅନନ୍ତର ସଦାପ୍ରଭୁ ନୋହଙ୍କୁ କହିଲେ, ତୁମ୍ଭେ ସପରିବାରରେ ଜାହାଜରେ ପ୍ରବେଶ କର, କାରଣ ଏହି କାଳର ଲୋକମାନଙ୍କ ମଧ୍ୟରେ ଆମ୍ଭେ ଆପଣା ସାକ୍ଷାତରେ ତୁମ୍ଭକୁ ଧାର୍ମିକ ଦେଖିଅଛୁ।
ଆମ୍ଭେ ଆପଣା ସାକ୍ଷାତରେ, ଓ ମାଇ ଗଡ, କାହାର ସାକ୍ଷାତରେ?
ଈଶ୍ୱର ନିଜ ଦୃଷ୍ଟିରେ ଦେଖିଲେ। ବେଳେ ବେଳେ ଆମେ ଆପଣା ଆପଣାକୁ ଧାର୍ମିକ ବୋଲାଇଥାଉ, ଆପଣା ଆପଣାକୁ ଧାର୍ମିକ ଦେଖାଇଥାଉ, କିନ୍ତୁ ଈଶ୍ୱର ପାପୀ ବୋଲି କହିପାରନ୍ତି। ଜଣେ ଫାରୁସି, ଜଣେ କରଗ୍ରାହୀ ମନ୍ଦିର ଭିତରକୁ ଗଲେ, କିନ୍ତୁ ଜଣେ ନିଜକୁ ଧାର୍ମିକ ଦେଖାଇ ହେଲା, ପ୍ରଭୁ ତାହାକୁ ଧାର୍ମିକ ବୋଲି କହିଲେ ନାହିଁ। ମାଥିଉ 23 ଅଧ୍ୟାୟରେ ଫାରୁସି ମାନଙ୍କର ଏଇ ସମସ୍ୟା ଥିଲା, ସେମାନେ ବହୁତ ଦେଖାଇ ହୁଅନ୍ତି। ମାଥିଉ ତାହାର 23 ଅଧ୍ୟାୟର 28 ପଦ ଟିକେ ପଢନ୍ତୁ। ମାଇକରେ ପଢନ୍ତୁ, ମାଇକରେ, ମାଇକରେ।
ସେହି ପ୍ରକାରେ
ତୁମ୍ଭେମାନେ ମଧ୍ୟ ବାହାରେ ଲୋକଙ୍କ ଦୃଷ୍ଟିରେ ଧାର୍ମିକ ଦେଖାଯାଅ, କିନ୍ତୁ ଭିତରେ କପଟ ଓ ଅଧର୍ମରେ ପରିପୂର୍ଣ୍ଣ।
ବାହାର ଲୋକଙ୍କ ଦୃଷ୍ଟିରେ ଧାର୍ମିକ, କିନ୍ତୁ ଭିତରେ ଅଧାର୍ମିକ। ନୋହ ସେମିତି ନଥିଲେ। ନୋହ ଈଶ୍ୱରଙ୍କ ସାକ୍ଷାତରେ ଧାର୍ମିକ ଥିଲେ। Praise the Lord. ଯିଶୀଙ୍କର ସାତ ଗୋଟି ପୁଅ ସାମୁଏଲ ଦୃଷ୍ଟିରେ ଯୋଗ୍ୟ ଥିଲେ, କିନ୍ତୁ ଈଶ୍ୱରଙ୍କ ଦୃଷ୍ଟିରେ କେବଳ ଦାଉଦ ଯୋଗ୍ୟ ଥିଲେ। Praise the Lord. Hallelujah. ଆପଣ ଅର୍ଗାନାଇଜେସନ ଦୃଷ୍ଟିରେ ଯୋଗ୍ୟ ହେଇପାରନ୍ତି, ଆପଣ ମଣିଷ ଦୃଷ୍ଟିରେ ସାମୁଏଲ ପରି ବଡ ବଡ ଲିଡର ମାନେ ମଧ୍ୟ ବେଳେ ବେଳେ ଧୋକା ଖାଇଯାନ୍ତି, ବେଳେ ବେଳେ ଭୁଲ ଲୋକକୁ ଭଲ ବୋଲିକି ବାଛି ପାରନ୍ତି, କିନ୍ତୁ ପରମେଶ୍ୱରଙ୍କର ଚକ୍ଷୁ କେବେ ହେଲେ ଭୁଲକୁ ଭଲ ବୋଲି କହି ପାରିବ ନାହିଁ। ପରମେଶ୍ୱର ଦେଖିଲେ ଏ ସାତ ଜଣ ପୁଅ ଯୋଗ୍ୟ ନୁହନ୍ତି। ଏଣୁ ପ୍ରଭୁ କହିଲେ, ବାହାର ରୂପକୁ ଦେଖ ନାହିଁ ସାମୁଏଲ, ସଦା ପ୍ରଭୁ ଅନ୍ତଃକରଣ ଦେଖନ୍ତି। ପ୍ରଭୁଙ୍କ ଲୋକମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପରମେଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ହେବା ଦରକାର। ଆଉ ନୋହ ସେ ସମୟର ଲୋକମାନଙ୍କ ଦୃଷ୍ଟିରେ ଧାର୍ମିକ ଦେଖାଗଲେ ବୋଲି କୁହାଯାଏ ନାହିଁ, ଈଶ୍ୱରଙ୍କ ଦୃଷ୍ଟିରେ, ଈଶ୍ୱରଙ୍କ ସାକ୍ଷାତରେ ଧାର୍ମିକ ଦେଖାଗଲେ। ବଡ କଥା କଣ ଶୁଣନ୍ତୁ, ନୋହଙ୍କର ରିଜର୍ଭେସନ କୋଟାରେ ତା ସ୍ତ୍ରୀକୁ ମଧ୍ୟ ଟିକଟ ମିଳିଗଲା। କାହା କୋଟାରେ? ନୋହଙ୍କ ଧାର୍ମିକତାରେ ତାଙ୍କ ସ୍ତ୍ରୀ ମଧ୍ୟ ଟିକଟ ପାଇଗଲା, ଯେହେତୁ ସେ ନୋହଙ୍କୁ ବିବାହ କରିଛି, କଲମ ହେଇଛି। ଆଉ ଏଇ ରିଜର୍ଭେସନ ଫ୍ୟାମିଲି କୋଟା ଗୋଟେ ଥିଲା। କଣ? ଯେହେତୁ ନୋହ ଧାର୍ମିକ, ତା ପୁଅ ତା ବୋହୂ ମାନଙ୍କୁ ଆଉ ନାତି ପୋତି ଛାତି ବି ଯଦି ଥାନ୍ତେ, ସେମାନଙ୍କୁ ମଧ୍ୟ କୋଟା ମିଳିଥାନ୍ତା। କିନ୍ତୁ ସେମାନେ ବୋଧେ ନୂଆ ନୂଆ ବାହା କରିଥିଲେ, ନାତି ଗୁଡାକ, ଛାତି ଗୁଡାକ, ନାତି ନାତୁଣୀ ଗୁଡାକ ନଥିଲେ ବୋଧେ। ତିନିଟା ପୁଅ, ତିନିଟା ବୋହୂ ଆଉ ଗୋଟିଏ ସ୍ତ୍ରୀ, ଏ ସାତ ଜଣକୁ ଜଣେ ଲୋକ ରକ୍ଷା ପାରିଲା, ରକ୍ଷା କରିପାରିଲା। ମୋର ଆଜିର ମେସେଜରେ ଗୋଟିଏ କଥା ମୁଁ ଆପଣଙ୍କୁ କହିବି, ଆପଣ ଜଣେ ଲୋକ ନିଜ ଫ୍ୟାମିଲିକୁ ଚାହିଁଲେ ରକ୍ଷା କରିପାରିବେ। ଆପଣ ଜଣେ ଲୋକ ଚାହିଁଲେ ନିଜ ଫ୍ୟାମିଲିକୁ ଆପଣ ବଞ୍ଚାଇ ପାରିବେ। You can save your family. ଆପଣଙ୍କ ପ୍ରାର୍ଥନା, ଆପଣଙ୍କ ପ୍ରାର୍ଥନା, ଆପଣଙ୍କର ପବିତ୍ର ଜୀବନ, ଆପଣଙ୍କର ଧାର୍ମିକ ଜୀବନ ଆପଣଙ୍କ ପରିବାରକୁ ରକ୍ଷା କରିପାରିବ, ଆପଣଙ୍କ ପରିବାରକୁ ବଞ୍ଚାଇ ପାରିବ। ନୋହଙ୍କ ସ୍ତ୍ରୀ ଧାର୍ମିକ ନଥିଲେ, ନୋହଙ୍କର ପୁଅମାନେ ଧାର୍ମିକ ନଥିଲେ, କିନ୍ତୁ ନୋହ ଧାର୍ମିକ ଥିଲେ। ନୋହଙ୍କ ହେତୁରୁ ତାଙ୍କ ପରିବାର ରକ୍ଷା ପାଇଲା। ଠିକ ସେହି ପ୍ରକାରେ କର୍ଣ୍ଣିଲିୟ ଜଣେ ଧାର୍ମିକ ଲୋକ ଥିଲେ, ଭକ୍ତ ଲୋକ ଥିଲେ, ପ୍ରାର୍ଥନା କରୁଥିଲେ। ଏମିତି ହେଲା କି କର୍ଣ୍ଣିଲିୟ ହେତୁରୁ, ତାର ପ୍ରାର୍ଥନା ହେତୁରୁ ପରମେଶ୍ୱର ପିତରକୁ ପଠାଇଲେ ଆଉ ତାର ପୁରା ପରିବାର ପରିତ୍ରାଣ ପାଇଲା। ହାଲେଲୁୟା! ଜୋରେ ତାଳି ବଜାନ୍ତୁ। Praise the Lord. Hallelujah. କର୍ଣ୍ଣିଲିୟ ଏତେ ପ୍ରେୟର କରୁଥିଲା, ତାର ପୁରା ପରିବାର, 10:14ରେ ଲେଖା ଅଛି, 11:14ରେ ଲେଖା ଅଛି, ସପରିବାର ପରିତ୍ରାଣ ପାଇଲେ। ପ୍ରେରିତ ପୁସ୍ତକ 11:14 ପଢନ୍ତୁ।
ସେ ସମସ୍ତ ବାକ୍ୟ ଦ୍ୱାରା ତୁମ୍ଭେ ଓ ତୁମ୍ଭର ସମସ୍ତ ପରିବାର ପରିତ୍ରାଣ ପାଇବ, ସେ ତୁମ୍ଭକୁ ସେହି ସବୁ କହିବେ।
ତୁମ୍ଭେ ଓ ତୁମ୍ଭର ସମସ୍ତ ପରିବାର ପରିତ୍ରାଣ ପାଇବ, ଏଇ ସମସ୍ତ କଥା ସେ ତୁମ୍ଭକୁ କହିବେ। ଆଉ ସତକୁ ସତ କର୍ଣ୍ଣେଲିୟଙ୍କ ଘରେ ସେଦିନ ପରିତ୍ରାଣ ଆସିଲା। ପୁରା ପରିବାର ପରିତ୍ରାଣ ପାଇଲେ, ତାଙ୍କ ପୁଅମାନେ, ତାଙ୍କ ଝିଅମାନେ। ଶୁଣନ୍ତୁ, ନୂତନ ନିୟମର କଥା ଟିକେ ଅଲଗା। ହାଲେଲୁୟା। ନୋହଙ୍କ ସମୟର କଥା ଠାରୁ ନୂତନ ନିୟମର କଥା ଟିକେ ଅଲଗା। ଏବେ କେତେକ ସ୍ୱାମୀ ମାନେ ଭାବୁଥିବେ, ଯାହା ହେଉ ଆମ ଘରେ ଜଣେ ହେଲେ ତ ଭଲ ହେଲେ ହେଲା। ଆ ଏ ସିଡେ କଣ କହିଲେ କି ମୁଁ ବି ଜାଣିନି। Praise the Lord. ଜଣେ ଗିର୍ଜା ଗଲେ ହେବ ନାହିଁ। ନୋହଙ୍କ ସମୟରେ ନୋହ ଧାର୍ମିକ ଥିଲେ, ତାଙ୍କ ଫ୍ୟାମିଲି ରକ୍ଷା ପାଇଲା। ନୂତନ ନିୟମରେ ଅଲଗା କାଦୁ, ସେମିତି ନାହିଁ। କୁଇରେ କଣ କହିବେ? ସେମିତି ନାହିଁ। ହଁ, ସେମିତି ଆ ଏ ହେବ ନାହିଁ। କାହିଁକି ହେବ ନାହିଁ? ପ୍ରମାଣ ଅଛି ବାଇବଲ। କଣ ପ୍ରମାଣ ଅଛି? ଯୀଶୁ ଯକ୍ଷଙ୍କ ଘରକୁ ଗଲେ। ଯୀଶୁ ଯକ୍ଷଙ୍କ ସହିତ କଥାବାର୍ତ୍ତା ହେଲା ବେଳକୁ ଯକ୍ଷ ଭାଇନା ପରିବର୍ତ୍ତନ ହେଇଗଲା। ଯକ୍ଷ ପରିବର୍ତ୍ତନ ହେଲା। ଯୀଶୁ କଣ ବୋଲି କହିଲେ? ଲୂକ 19ର 9 ପଦ ପଢନ୍ତୁ।
ସେଥିରେ ଯୀଶୁ ତାଙ୍କ ବିଷୟରେ କହିଲେ, ଆଜି ଏହି ଗୃହରେ
କାହା ବିଷୟରେ କହିଲେ? କାହା ବିଷୟରେ କହିଲେ? ଯକ୍ଷ ବିଷୟରେ କହିଲେ। କଣ ବୋଲି କହିଲେ ପଢ।
ଆଜି ଏହି ଗୃହରେ ପରିତ୍ରାଣ ଉପସ୍ଥିତ ହୋଇଅଛି।
ଆଜି ଏହି ଗୃହରେ ପରିତ୍ରାଣ ଉପସ୍ଥିତ ହୋଇଅଛି। କେଉଁଠାରେ ପରିତ୍ରାଣ ଉପସ୍ଥିତ? ଯକ୍ଷଙ୍କ ଗୃହରେ, ଯକ୍ଷଙ୍କ ଗୃହରେ। ଆହା ହା, କେତେ ବଢିଆ କଥା। ଜଣେ ଲୋକ ପରିବର୍ତ୍ତନ ହେଲା, ସେ ଘରେ ପରିତ୍ରାଣ ଉପସ୍ଥିତ ହେଲା। ବେଳେ ବେଳେ କେହି କେହି ଇମୋସନାଲି ସତ୍ୟାସତ୍ୟକୁ ଭଲରେ ଷ୍ଟଡି ନ କରିକି କହିଦିଅନ୍ତି କି ଯକ୍ଷ ପରିତ୍ରାଣ ପାଇଲା, ତାଙ୍କ ଘର ଯାକର ସମସ୍ତେ ପରିତ୍ରାଣ ପାଇଲେ। ନା, ରଙ୍ଗ ଅଟେ। କେବଳ ଜଣେ ପରିତ୍ରାଣ ପାଇଲା। ତଳକୁ ପଢ ଝିଅ।
ଯେଣୁ ଏ ମଧ୍ୟ ଅବ୍ରାହମଙ୍କ ଜଣେ ସନ୍ତାନ।
କିଏ? ଏ ମଧ୍ୟ ପାଞ୍ଚ ଜଣ, ଚାରି ଜଣ, ଜଣେ। ନୂତନ ନିୟମର ରିଜର୍ଭେସନ, ବାପାର କୋଟାରେ ପୁଅ ଯିବ ନାହିଁ। ନୂତନ ନିୟମରେ ନାହିଁ ସେ ଧନ୍ଦା ସବୁ। ନୂତନ ନିୟମରେ ଅପସନ ଅଛି। କଣ ପ୍ରଭୁ କହିଲେ କର୍ଣ୍ଣେଲିୟକୁ? ପିତରକୁ ଡକା, ଡକା, ତୁମ ଘରେ ଗୋଟିଏ ମିଟିଂ ଆରେଞ୍ଜ କର, ତୁମର ଲୋକମାନଙ୍କୁ ବସାଅ, ପିତର ବାକ୍ୟ କହିବ, ତୁମ ପରିବାର ପରିତ୍ରାଣ ପାଇବ। ଯକ୍ଷ ଜଣେ ପାଇଲା, କର୍ଣ୍ଣେଲିୟର ପୁରା ପରିବାର ପରିତ୍ରାଣ ପାଇଲେ। ଆପଣଙ୍କ ଘରେ ବି ସମସ୍ତେ ପରିତ୍ରାଣ ପାଇବାର ଅଛି। ଜଣେ ପାଇଲେ ହେବ ନାହିଁ। ହଁ, ଜଣଙ୍କର ପ୍ରାର୍ଥନାରେ ବହୁତ କାମ ହେଇପାରେ। ଘରେ ଯଦି ଜଣେ ପ୍ରାର୍ଥନା କରିବା ଲୋକ ଅଛନ୍ତି, ତାର ପ୍ରାର୍ଥନା ପରିବାରକୁ ପରିତ୍ରାଣ ପାଇବା ପାଇଁ ରାସ୍ତା ଖୋଲିପାରେ। କିନ୍ତୁ ସେ ପରିତ୍ରାଣ ପାଇଲା ତ ବାକି ଲୋକକୁ ରକ୍ଷା ମିଳିବ ବୋଲି ଗ୍ୟାରେଣ୍ଟି ନାହିଁ। ଏଣୁ ପ୍ରଭୁଙ୍କ ଲୋକମାନେ, ଆମେ ବହୁତ ସାବଧାନ ହେବା ଉଚିତ। ନୋହଙ୍କ ସମୟ, ଲୋଟଙ୍କ ସମୟ ଆମ ମାନଙ୍କ ପାଇଁ ଏକ ଶିକ୍ଷାର ସମୟ। ଲୋଟଙ୍କ ସମୟ ଏମିତି ହେଲା, ପରମେଶ୍ୱର ଦୂତମାନଙ୍କୁ ପଠାଇଲେ, ଆଉ ଦୂତମାନେ ଆସିକି କହିଲେ, ହାତ ଧରିକି ବାହାର କଲେ, ଯେ ପର୍ଯ୍ୟନ୍ତ ତୁମେ ସଦୋମ ଗମୋରାରୁ ବାହାରି ନାହ, ଅଗ୍ନିବୃଷ୍ଟି ହେବ ନାହିଁ, ଅଗ୍ନିବୃଷ୍ଟି ହେବ ନାହିଁ। ତା ମାନେ ପରମେଶ୍ୱରଙ୍କ ଧାର୍ମିକ ଲୋକମାନେ, ଅର୍ଥାତ୍ ମଣ୍ଡଳୀ, ସତୀ କନ୍ୟା ନ୍ୟାୟ ମଣ୍ଡଳୀ, ଯେ ପର୍ଯ୍ୟନ୍ତ ରାପଚର ହୋଇନାହିଁ ସେ ପର୍ଯ୍ୟନ୍ତ ପୃଥିବୀ ଉପରେ କ୍ଲେଶ ଆସିବ। Hallelujah. Praise the Lord. बोलो यीशु मसीह की। Hallelujah. Praise the Lord. ଏହା ପ୍ରଥମ ପର୍ଯ୍ୟାୟର କଥା।
ପ୍ରଥମ ପର୍ଯ୍ୟାୟରେ ନୋହଙ୍କ ସମୟରେ ଦୁଇ ଭାଗ ହେଇଗଲେ ଲୋକେ, ବିନଷ୍ଟ ହେବା ଲୋକ, ରକ୍ଷା ପାଇବା ଲୋକ। ଲୋଟଙ୍କ ସମୟରେ ମଧ୍ୟ ଦୁଇ ଭାଗ ହେଇଗଲେ ଲୋକେ। କଣ ଦୁଇ ଭାଗ? ଦଳେ ନଷ୍ଟ ହେଲେ, ଆଉ ଦଳେ ରକ୍ଷା ପାଇଲେ। ଯୀଶୁଙ୍କ ଆଗମନ ବେଳକୁ ବି ସେମିତି ହେବ, ଦଳେ ନଷ୍ଟ ହେଇଯିବେ, ଦଳେ ରକ୍ଷା ପାଇଯିବେ। କିଏ ରକ୍ଷା ପାଇବ? କିଏ ରକ୍ଷା ପାଇବ? ଧ୍ୟାନର ସହିତ ଶୁଣିବେ। ବହୁତ ଗୁଡାଏ ପ୍ରସ୍ତୁତି ଅଛି ଏ ଭିତରେ, କିନ୍ତୁ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ମୂଳ ପ୍ରସ୍ତୁତି ଗୋଟିଏ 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 ପ୍ରସ୍ତୁତି। ଯଦି ଆପଣ ସବୁ କଥାକୁ ନେଇକି ଯଦି ଆପଣ କହିବେ, ଆଜ୍ଞା ଗୋଟିଏ ଧାଡ଼ିରେ କୁହ, କିଏ ଯାଇପାରିବ? ହାଲେଲୁୟା, ହାଲେଲୁୟା। କଣ ସେ ମୂଳ ପ୍ରସ୍ତୁତି? ମୂଳ ପ୍ରସ୍ତୁତି ହେଲା, ଆଦି ପୁସ୍ତକ ବାହାର କରନ୍ତୁ। ଆଦି ପୁସ୍ତକ ତାହାର ବାହାର କରନ୍ତୁ, 7 ଅଧ୍ୟାୟ ତାହାର 16 ପଦ ଟିକେ ପଢନ୍ତୁ।
ପରମେଶ୍ୱରଙ୍କ ଆଜ୍ଞାନୁସାରେ ସର୍ବପ୍ରକାର ପ୍ରାଣୀ ଦମ୍ପତି କ୍ରମେ ପ୍ରବେଶ କଲେ।
ବାସ୍, ରହିଯାଆନ୍ତୁ। 7 ଅଧ୍ୟାୟର 5 ପଦ ପଢନ୍ତୁ।
ନୋହ ସଦାପ୍ରଭୁଙ୍କ ଆଜ୍ଞା ଅନୁସାରେ ସବୁ କର୍ମ କଲେ।
ନୋହ ଯାହା ମତେ ଭଲ ଲାଗିଲା ମୁଁ ତାହା କଲି, ନା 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 ନା, ନୋହ ସେଇ ପ୍ରକାର କରିନାହାନ୍ତି। ନୋହ ବହୁତ ଧ୍ୟାନ ଦେଲେ। ନୋହ କଣ କଲେ? ସଦା ପ୍ରଭୁଙ୍କ ଆଜ୍ଞାନୁସାରେ କର୍ମ କଲେ। Praise the Lord. Hallelujah. Hallelujah. କିଏ ଆଜ୍ଞା ରାପ୍ଚରରେ ଯିବ? ବହୁତ କଥା ମୁଁ ଆସନ୍ତା କାଲିକି କହିବି, ଆଜି ଟିକେ ଚୁମ୍ବକୀୟ ଭାବରେ କହୁଛି। ଯଦି ଆପଣ ସବୁ ପ୍ରସ୍ତୁତିକୁ, ପରିତ୍ରାଣ ଦରକାର, ଡୁବନ ଦରକାର, ପବିତ୍ର ଆତ୍ମା ଦରକାର, ପବିତ୍ର ଜୀବନ ଦରକାର, ପ୍ରାର୍ଥନା ଜୀବନ ଦରକାର, ବଦାନ୍ୟତା ଦରକାର, ଚାରିଟି ଦରକାର, ସବୁ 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 ଯେତେ ପ୍ରସ୍ତୁତିର କଥା ଅଛି, ଯଦି ଆପଣଙ୍କୁ କୁହାଯିବ, ଆଜ୍ଞା ଗୋଟିଏ ଧାଡ଼ିରେ କୁହନ୍ତୁ କିଏ ପ୍ରଭୁଙ୍କ ଆଗମନ ବେଳକୁ ଯିବ, ଯଦି କହିବା ନୋହ ପରି ଯିଏ ଆଜ୍ଞା ଅନୁସାରେ କର୍ମ କରିଥିବ, ସେ ପ୍ରଭୁଙ୍କ ଆଗମନରେ ଯିବ। ହାଲେଲୁୟା! ଟିକେ ଜୋରେ ତାଳି ବଜାନ୍ତୁ। ହେଲେ ଆପଣ କହିବେ, ଆଜ୍ଞା ନୂତନ ନିୟମରେ କିଛି ପ୍ରମାଣ ଅଛି? ବହୁତ ବଢିଆ ପ୍ରମାଣ ଅଛି। ନୂତନ ନିୟମରେ ବହୁତ ସଲିଡ ପ୍ରମାଣ ଅଛି ଯେ ବାକ୍ୟ ପାଳନ କରେ ସିଏ ହିଁ ଯିବ। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ନୂତନ ନିୟମର କଥା କହିବା ଆଗରୁ ଟିକେ ନୋହଙ୍କ ସମୟରେ ଜାହାଜରେ ପଶିବା ପାଇଁ ପରମେଶ୍ୱର ଗୋଟିଏ ସୁଯୋଗ ଦେଲେ। ଆପଣ ଜାଣନ୍ତି ଜାହାଜରେ କୋଉମାନେ ପ୍ରବେଶ କଲେ? 16 ପଦ ଟିକେ ପଢନ୍ତୁ।
ପରମେଶ୍ୱରଙ୍କ ଆଜ୍ଞାନୁସାରେ ସର୍ବପ୍ରକାର ପ୍ରାଣୀ ଦମ୍ପତି କ୍ରମେ ପ୍ରବେଶ କଲେ, ତହୁଁ ସଦାପ୍ରଭୁ ତାହାର ପାର୍ଶ୍ୱଦ୍ୱାର ବନ୍ଦ କଲେ।
ଏଇ କଥାରେ ଗୋଟେ ସୁନ୍ଦର କଥା ଲୁଚିକି ଅଛି। କଣ ସେ ସୁନ୍ଦର କଥା? ପରମେଶ୍ୱରଙ୍କ ଆଜ୍ଞାନୁସାରେ ସର୍ବ ପ୍ରକାର ପ୍ରାଣୀ। ଆହା, କି କଥା! ଆଜ୍ଞାନୁସାରେ ସର୍ବ ପ୍ରକାର ପ୍ରାଣୀ। ଆରେ ଆରେ, ୱାଇଫ ହଜବେଣ୍ଡ, ୱାଇଫ ହଜବେଣ୍ଡ, ଦମ୍ପତି କ୍ରମେ ପ୍ରବେଶ କଲେ। ଏ ଆଜ୍ଞା କେବଳ ନୋହଙ୍କୁ ମିଳିନାହିଁ, ଏଇ ଆଜ୍ଞା ପଶୁ ପକ୍ଷୀ ମାନଙ୍କୁ ବି ମିଳିଥିଲା। Praise the Lord. ଆଜ୍ଞାନୁସାରେ, ଆଜ୍ଞାନୁସାରେ ସର୍ବ ପ୍ରକାର ପ୍ରାଣୀ। ଏହି ବାକ୍ୟର ରହସ୍ୟ ବୁଝନ୍ତୁ। ନୋହକୁ ପ୍ରଭୁ ଦାୟିତ୍ୱ ଦେଇନାହାନ୍ତି। ନୋହ କଣ ପ୍ରଭୁ ବାବୁ?
ସବୁ ଜୀବଜନ୍ତୁକୁ ଦୁଇ ଦୁଇଟା ଆଣିକି ପଶେଇବାର ଅଛି। ତୁ ଯିବୁ, ଆଣିବୁ। ନୋହ ହୁଏତ ରିଜାଇନ ମାରି ଦେଇଥାନ୍ତେ। କାହିଁକି ପ୍ରଭୁ, ଛେଳି, ଗୋରୁ, ମେଣ୍ଢା ଠିକ ଅଛି, ବାଘ, ସିଂହ, ଚିତାବାଘ ନାହିଁ ହେବ। ଏଣୁ ପ୍ରଭୁ କଣ କହିଲେ? ନୋହକୁ ଗୋଟେ ଆଜ୍ଞା ଦେଇଦେଲେ। ନୋହକୁ କହିଲେ, ନୋହ ଆଜ୍ଞା ଅନୁସାରେ ସବୁ କାମ କରିବ, ଜାହାଜ ନିର୍ମାଣ କରିବ, ଜାହାଜ ନିର୍ମାଣ କରିବ। କିନ୍ତୁ ପରମେଶ୍ୱର ସବୁ ପ୍ରାଣୀ ମାନଙ୍କ ପାଇଁ, ପଶୁମାନଙ୍କ ପାଇଁ, ହିଂସ୍ରକ ପଶୁମାନଙ୍କ ପାଇଁ ପ୍ରଭୁ ନିଜେ ଆଜ୍ଞା ଦେଲେ। ପ୍ରଭୁଙ୍କ ଆଜ୍ଞା ପାଇକି ପଶୁ ପକ୍ଷୀ ମାନେ ଆସିଲେ। Agree with me? Praise the Lord. Hallelujah. ନୋହ ଯାଇନାହାନ୍ତି, ଚାଲେ ଗୋଟେ ବାଘକୁ ଜନ୍ତାରେ ଫସେଇବା, ଆଣିକରି ଜାହାଜରେ ଫସେଇବା। ନା, ନା, ନା। ଯଦି ସେମିତି କରିଥାନ୍ତେ, ପରମେଶ୍ୱର ଅନ୍ୟାୟ ବୋଲାଇଥାନ୍ତେ। ପରମେଶ୍ୱର ଅନ୍ୟାୟ ନୁହନ୍ତି। ପରମେଶ୍ୱର କେମିତି ପଶୁମାନଙ୍କୁ ଆଣିଲେ ଶୁଣନ୍ତୁ। ଲେଖା ଅଛି 16 ପଦରେ, ଆଜ୍ଞାନୁସାରେ ଦମ୍ପତି ମାନେ ଆସିକି ପ୍ରବେଶ କଲେ। ତାହେଲେ ଏ ଆଜ୍ଞା ନୋହଙ୍କୁ ଯାହା ମିଳିଥିଲା, ପରିବାର ସହିତ ଜାହାଜରେ ଯାଅ ବୋଲିକି, ଆଉ ସେମିତି ହିଁ ଆଜ୍ଞା କାହା ମାନଙ୍କୁ ମିଳିଥିଲା? କେଉଁମାନଙ୍କୁ ମିଳିଥିଲା? ଜୋରରେ। ସନ୍ଧ୍ୟା 7ଟା ପରେ ମତେ ଟିକେ କମ ଶୁଭେ, ଟିକେ ଜୋରରେ କହିବେ।
ପଶୁମାନଙ୍କୁ, ପଶୁ ପକ୍ଷୀମାନଙ୍କୁ, ସର୍ବପ୍ରକାର ପ୍ରାଣୀ।
ସବୁ ପ୍ରାଣୀ ମାନଙ୍କୁ ମିଳିଥିଲା। ଶୁଣ, କେମିତି ହେଇଥିବ ମତେ ଲାଗୁଛି। ଶୁଣନ୍ତୁ, ମୁଁ ଯାହା ଭାବୁଛି ଏମିତି ହେଇଥିବ, ଯେହେତୁ ବାଇବଲରେ ଲେଖା ଅଛି, ପରମେଶ୍ୱର ଆଜ୍ଞା ଦେଲେ। ଗୋଟିଏ ଜାଗାରେ ବାଘ, ଭାଲୁ, ସିଂହ, ପଶୁମାନେ ମନ୍ଦା ହେଇଛନ୍ତି, ଜମା ହେଇଛନ୍ତି ଜଙ୍ଗଲ ଭିତରେ। ସେତେବେଳେ ପ୍ରଭୁଙ୍କ ବାଣୀ ଆସିଲା କାହା ପାଖକୁ? ପଶୁମାନ। କଣ ଆସିଥିବ ବାଣୀ? ଏ ସମଗ୍ର ପୃଥିବୀର ଜୀବ ଜନ୍ତୁ ପଶୁ ପକ୍ଷୀ ମାନେ ଶୁଣ, ଶୁଣ, ଶୁଣ। ବାଘ କହିଲା, ଆମକୁ କିଏ ଶୁଣ ବୋଲି କହୁଛି? ବାଘୁଣୀ ଥିଲା, ତତେ କିଏ କହିବ? ତୁ ମୋ କଥା ଶୁଣ। ଶୁଣ, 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 ପୃଥିବୀ ନଷ୍ଟ ହେବାକୁ ଯାଉଛି। ଯେଉଁମାନେ ରକ୍ଷା ପାଇବାକୁ ଚାହୁଁଛ, ଜାହାଜ ପ୍ରସ୍ତୁତ ହେଲାଣି, ଜାହାଜରେ ଯାଇକି ପ୍ରବେଶ କର। ବାଘ ଭାବିଲା, ଏ ସ୍ୱରଟା ଟିକେ ଅଲଗା ଲାଗୁଛି, ଏହା ମଣିଷର ସ୍ୱର ନାହିଁ। ସେତେବେଳେ ବାଘ ଦୌଡୁଥିଲା। ମନେ କରନ୍ତୁ ଗୋଟେ ହରିଣ ପଛରେ ଦୌଡୁଛି। ବାକି ବାଘମାନେ କହିଲେ, ହଁ, ଏମିତି କିଏ ଗୋଟେ କହିଲା ଜାହାଜରେ ପଶିବୁ, ସେଟା ଆମକୁ ହବ ନାହିଁ। ସେ ଜାହାଜରେ ମାଂସ ମିଳିବ? ସେ ଜାହାଜରେ ରକ୍ତ ମିଳିବ? ସେ ଗୋଟେ କାଠ ଘର ଗୋଟେ ଅଛି, ପ୍ରଭୁ କହିଲେ ଯେ ସେଇଠି ଗଲେ ରହିବ। ଗୋଟେ ବାଘ ହରିଣ ପଛରେ ଦୌଡୁଛି, ହରିଣ ପଛରେ ଦୌଡୁଛି। ସେ ବାଘକୁ ଇଚ୍ଛା ହେଲା, ମତେ ଆଉ ଭଲ ଲାଗୁନାହିଁ, ମୋ ପ୍ରଭୁଙ୍କର ବାଣୀ ମୁଁ ଶୁଣିଲି, ମୋ ପରମେଶ୍ୱରଙ୍କ ବାଣୀ ଶୁଣିଲି। ଏ ବାଘ ମାନେ କେହି ଶୁଣିଲେ ମଧ୍ୟ ମୋ କଥାକୁ ଥଟ୍ଟା କରୁଛନ୍ତି। ଜଣେ ବାଘ ହରିଣ ପଛରେ ଦୌଡଉଥିବ, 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 ଏବେ ଧରିବ, ତେବେ ଧରିବ। ହଠାତ୍ ବାଣୀ ଶୁଣିଲା, ପୃଥିବୀ ବିନାଶ ହେବାକୁ ଯାଉଛି, ଯଦି କେହି ରକ୍ଷା ପାଇବାକୁ ଚାହୁଁଅଛ, ଜାହାଜରେ ପ୍ରବେଶ କର। ଇଏ ଗୋଟିଏ ବାଘ ଏବେ ହରିଣକୁ ଧରିବ, ଧରିବ କହିଲା ବେଳକୁ ବାଣୀ ଶୁଣିଦେଲା। କହିଲା, ହରିଣ ଭଉଣୀ, ତୋ ଭାଗ୍ୟ ଭଲ ଲୋ, ମୁଁ ପ୍ରଭୁଙ୍କର ବାକ୍ୟ ଶୁଣିଲି, ଯାଉଛି, ବାଏ ବାଏ।
ବଞ୍ଚିଥିଲେ ଦେଖା ଯାଉଛି, ପିଛେ ମୁଡ ହେଇକି ଧରିଲା। ବାକି ବାଘମାନେ କହିଲେ, ହଇରେ, ତୁ ହରିଣକୁ ଧରି ପାରିଲୁ ନାହିଁ କି? ନାଇଁ ରେ, ବାପାଙ୍କର ବାକ୍ୟ ଶୁଣିଲୁ। କୁଆଡ଼େ ଯାଉଛୁ? ଜାହାଜକୁ। ଜାହାଜକୁ ଆମେ ବି ଶୁଣିଲୁ ରେ, ଜାହାଜରେ ଗୋଟେ ପଶିଲେ କିଛି ହେବ କି ମ? ସଦାପ୍ରଭୁ କହିଲେ ଯେ ଜାହାଜରେ ଗୋଟେ ପଶିବା କି ଆମେ କାଠ ଘର ଭିତରେ ଗୋଟେ ରହିବା କି? ଅନ୍ୟ ବାଘମାନେ ହୁଏତ ଥଟ୍ଟା କରିଥିବେ, ଯା ଯା ଯା, ସେ ଜାହାଜ କୋଉଠି ଅଛି ଜାଣିଛୁ ତ? ସହର ପାଖରେ। ସେ ସହରରେ ପଶିବୁ, ଜଣଙ୍କର କୁକୁଡ଼ା ଖାଇଛୁ, ଜଣଙ୍କର ଛେଳି ଖାଇଛୁ, ସେମାନେ ଜଗିଥିବେ, ଯା ଯା ଯା, ସ୍ୱାଗତ କରିବେ ତୋତେ, ଫୁଲମାଳରେ ସ୍ୱାଗତ କରିବେ, ଯା। ସେ ବାଘ କହିଲା, ମତେ ମାରିଲେ ମାରନ୍ତୁ, ମୋ ପରମେଶ୍ୱରଙ୍କ ବାକ୍ୟ ମୁଁ ଶୁଣିଛି, ମୁଁ ଯିବି। ସେ ବାଘ ସାଙ୍ଗେ ସାଙ୍ଗେ ତା ସ୍ତ୍ରୀକୁ ଫୋନ କଲା, ଆଲୋ ତୁ କୋଉଠି ଅଛୁ? କହିଲା, ମୁଁ ଆଉ କୋଉଠି, ତମେ ଯୋଉଠି ମୁଁ ସେଇଠି। Praise the Lord. ସେ ଯୁଗରେ ଫୋନ ନଥିଲା, ନହେଲେ ଫୋନ ହେଇଥାନ୍ତା। ହାଲେଲୁୟା। ସେ କହିଲା, ମୁଁ ବେଶୀ ଦୂରରେ ନାହିଁ, ତୁମ ବିନା ମୁଁ ରହିପାରୁନି ପରା। ତୁମର ହରଣ ପଛେ ଥିଲାବେଳେ ମୁଁ ବି ଥିଲି, ତୁମେ ବାକ୍ୟ ଶୁଣିଲ, ମୁଁ ବି ଶୁଣିଲି। ତୁମେ କହୁଛ ଜାହାଜକୁ ଯିବ, ସେ ଗାଁରୁ ଆମେ ବହୁତ ଖାଇଛୁ, ମନେ ଅଛି ତ? କହିଲା, ହଁ ମନେ ଅଛି। ସେ ଗୋରୁ ଖାଇଛୁ, ଛେଳି ଖାଇଛୁ, ମେଣ୍ଢା ଖାଇଛୁ, କୁକୁଡ଼ା ଖାଇଛୁ, ମଣିଷ ଖାଇଛୁ, ଆମକୁ ବିପଦ ନାହିଁ ତ? ସଦା ପ୍ରଭୁ ବାକ୍ୟ ଦେଇଛନ୍ତି, ମୋ ଡରେ ନା, ଆମେ ଯିବା, ଯାହା ହେବ ବାକ୍ୟ ମାନିବା, ମରିଲେ ମରିବା। ହାଲେଲୁୟା, ହାଲେଲୁୟା। ଏମିତି କରିବା ବାଘ ଏବେ ଭାଷା ବଦଳେଇ ଦେଲା। ଏବେ ମନେ ମନେ ସେ ହାଲେଲୁୟା କହୁଥିବ ବୋଧେ, କହିଥିବ ବୋଧେ, ଚାଲେ ଆମେ ଯିବା, ଚାଲେ ଆମେ ଯିବା। ଦୁଇ ଜଣ ବାହାରିଲେ। ସେତେବେଳେ ସବୁ ବାଘମାନେ, ତୁମର ପାଇଟ ଆଜି ଶେଷ, ଟାଉନକୁ ଯାଉଛ ବୋକା ମାନେ, ତୁମର ମୁଣ୍ଡ ଖରାପ ହେଲା କି? ଯେମିତି ଆସିଲେ, ଯେମିତି ଆସିଲେ, ଗାଁ ଭିତରେ ପଶିଲା ବେଳକୁ ରାସ୍ତାରେ ଭଲିବଲ ଖେଳ ମନେକର ହେଉଛି। ସେ ଭେଣ୍ଡିଆ ମାନେ ଦେଖିଲେ, ବାଘ ବାଘ ବାଘ। ଏ ବାଘ କହୁଛି, ବାବୁରେ, ମୋ ବାକ୍ୟ ମାନିକି ଯାଉଛି, କାହାକୁ ଖାଇବି ନାହିଁ। ତାପରେ ଆଉ ଟିକେ ଆଗକୁ ଗଲେ, ଗଲା ବେଳକୁ ପିଲାମାନେ କେତେ ଲୋକ କ୍ରିକେଟ ଖେଳୁଥିଲେ, ବଲ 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 ବଲ, ସେ ବଲ ମନେକର ବାଘ ଉପରେ ପଡିଗଲା। ସେ ବାଘ କହିଲା, ତୁମର ଭାଗ୍ୟ ଭଲରେ, ମୁଁ ଆଜି ବାକ୍ୟ ପାଇଛି। Praise the Lord. Hallelujah. ତାପରେ କାଇଁ ଲୋ ଆଲୋ କାଇଁ? ବାଘ ପଚାରୁଛି ବାଘୁଣୀକୁ, ଆଲୋ ଜାହାଜ କାଇଁ? ହେ ଏଇଠି ଟିକେ ସେଟା ଏକା ହେଇଥିବ। ସେ ଟାଉନ ଭିତରେ, ଗାଁ ଭିତରେ ପଶିଲା ବେଳକୁ ଜଣଙ୍କର ପିଲା ଖରାରେ ଶୋଇଛି, ଦଉଡ଼ି ଖଟରେ ଶୋଇଛି। ସେ ପିଲା ପାଖ ଦେଇକି ଗଲେ, ବାଘ କହିଲା, ଆମେ ପରିବର୍ତ୍ତନ ହେଇଗଲୁ ନାଇଁ? Praise the Lord. Hallelujah. Hallelujah. ସେ ଛୁଆକୁ ଦେଖିଲା, ଆହା କେତେ ସୁନ୍ଦର, କଣ କଣ ହେଇଛି। ଗାଁ ଲୋକ ଚିତ୍କାର କଲେ, ବାଘ ବାଘ, ପଳାଅ, ସବୁ ପଳାଅ। ଏ ବାଘ କହିଲା, ନାଇଁ ରେ ଭାଇ, ଇଏ ବାଘ ପରିବର୍ତ୍ତନ ହେଇଛି ରେ, ଇଏ ବାଘ ବାକ୍ୟ ପାଇଛି। ଜାହାଜ ପାଖରେ ଗଲା ବେଳକୁ ମନେକର ଜାହାଜ ପାଖରେ କିଏ ଥିବେ ଆଜ୍ଞା? ନୋହ ଥିବେ, ତା ସ୍ତ୍ରୀ ଥିବେ, ତାର ଦୁଇ ତିନିଟା ପୁଅ ଥିବେ, ବୋହୂ ଥିବେ। ଗୋଟେ ପୁଅର ପିଠିରେ ମନେକର ଘଷି ହେଇକି ବାଘ, ଏ ବାଘ ଆସିଲା ଗୋ। Praise the Lord. Hallelujah. ସେତିକି ବେଳକୁ ସେ ବାଘ କହୁଛି, Praise the Lord, brother. Praise the Lord. Hallelujah. Hallelujah. ସେତିକି ବେଳକୁ ନୋହର ବୁଢୀ ଯଦି ତୁରାଣୀ ପାଣିର ବୁଢୀ ମାନଙ୍କର ପରି ଟିକେ ଡରଣୀ ହେଇନଥିବ ବୋଲେ ବାଘ ଆସୁ ଆସୁ Praise the Lord କରିଥାନ୍ତା। ଆମ ତୁରାଣୀ ପାଣିର ଭଉଣୀ ମାନେ ଭାରି ସାହସିକ, ରାଇଟ? ବାଘକୁ ଦେଖୁ ଦେଖୁ ନୋହଙ୍କର ସ୍ତ୍ରୀ ପୁରା ଧାଇଁଲା। ମତେ ଲାଗୁଛି ଧାଇଁଥିବ। ବାଘ ବାଘ ବାଘୁଣୀ ଏପଟ ସେପଟ ନେଇଲେ, Praise the Lord, praise the Lord, hallelujah ବୋଲି ବୋଲି ଭିତରେ ପ୍ରବେଶ କଲେ। Praise the Lord. ଆଜ୍ଞା, ଏମିତି ସବୁ ପଶୁମାନଙ୍କୁ ବାକ୍ୟ ମିଳିଥିଲା। ମୁଁ କହୁନାହିଁ, 16 ପଦରେ ତା ଲେଖା ଅଛି। ସମସ୍ତେ ବାକ୍ୟ ମାନିଲେ ନାହିଁ। ପ୍ରଭୁ ଯଦି ବାଛି ବାଛି ଆଣିଥାନ୍ତେ, ବାକି ପଶୁମାନେ କମ୍ପ୍ଲେନ କରିନଥାନ୍ତେ, ପ୍ରଭୁ ଆମେ କି ପାପ କଲୁ, ତୁମେ ମୁହଁ ଚିହ୍ନା କାରବାର କରୁଛ, ଆମେ କି ପାପ କଲୁ, ଆମକୁ ବି ନିଅ ହେଇଥାନ୍ତା ନା ନାହିଁ? ପ୍ରଭୁ ସମସ୍ତଙ୍କ ପାଇଁ ବାକ୍ୟ ଦିଅନ୍ତି ଏକା, ସେ ସମସ୍ତଙ୍କ ପାଇଁ ସୁଯୋଗ ଦିଅନ୍ତି ଏକା ସୁଯୋଗ, ସେ ସମସ୍ତଙ୍କ ପାଇଁ ଦ୍ୱାର ଖୋଲିକି ରଖିଛନ୍ତି। ଯେ କେହି ବାକ୍ୟ ପାଇଲା ପରେ ନିଜକୁ ବଦଳାଇବ, ନିଜକୁ ସୁଧାରିବ, ତାହା ପାଇଁ ଦ୍ୱାର ଖୋଲା ଅଛି। ଏଣୁ ପ୍ରଭୁଙ୍କ ଲୋକମାନେ, ପଶୁମାନେ ମଧ୍ୟ ଆଜ୍ଞା ପ୍ରମାଣେ, ଆଜ୍ଞାନୁସାରେ ଜାହାଜରେ ପ୍ରବେଶ କଲେ। ନୋହଙ୍କ ସ୍ତ୍ରୀ ଆଜିକାଲିର ଯଦି କୌଣସି ସ୍ତ୍ରୀ ହେଇଥାନ୍ତା, ଜମା ଯାଇନଥାନ୍ତା, ଜମା। ଆପଣମାନେ ହେଲେ ହୁଏତ ଯାଇଥାନ୍ତେ, ଆପଣମାନେ ଭାରି ଭଲ ପରି ଲାଗୁଛି, ଗ୍ୟାରେଣ୍ଟି। ଆପଣମାନେ ହେଲେ ହୁଏତ ଯାଇଥିବେ, ଯାଇଥାନ୍ତେ। କଣ ବୋଲି ଏବେ ଆପଣମାନେ କୁହନ୍ତୁ, ଯାଇଥାନ୍ତେ କି ନାହିଁ? ମୁଁ କହିବି କେତେଟା କଥା। ଭିତରେ ବାଘ ପଶିଲା, ନୋହର ସ୍ତ୍ରୀ ଦେଖିଦେଇଛି। ଭିତରେ ଚିତାବାଘ ତା ସ୍ତ୍ରୀ ପଶିଛି, ନୋହ ସ୍ତ୍ରୀ ଦେଖିଦେଲା। ଭିତରେ ଭାଲୁ ବି ପଶିଛି, ଭିତରେ ସାପ ବି ପଶିଛି, ଭିତରେ ସବୁ ଜନ୍ତୁ ପଶିଛନ୍ତି। ନୋହର ସ୍ତ୍ରୀ ଜାଗାରେ ଯଦି ଆଜିକାଲିର କୌଣସି ସ୍ତ୍ରୀ ହେଇଥାନ୍ତା, କହିଥାନ୍ତା, ଏ ବୁଢା, ମତେ ବାହା ହେଇଥିଲୁ, ଭିତରେ ନେଇ ମରିବ, ସେ ବାଘକୁ କାଢେ, ନହେଲେ ମୁଇଁ ଯିବି ନାହିଁ। ହେଇଥାନ୍ତା ନା ନାଇଁ? ସେ ଭିତରେ ପୁଣି ମୁଇଁ ଯାଇ ରହିବି। ପୁଣି ସେଠି ବାଘ ଅଛି, ସିଂହ ଅଛି, ଆଉ ଗଧିଆ ବାଘ ଅଛି, ଝିଙ୍କ ଅଛି, ଭାଲୁ ଅଛି, ସାପ ଅଛି। କେତେକ ମା ମାନେ ଝିଟିପିଟି ଦେଖିଲେ ଦୌଡ଼ିବେ, ବାଘ ଦେଖିଲେ ରହିବେ କି ଆଜ୍ଞା? ମୁଁ ନୋହଙ୍କ ସ୍ତ୍ରୀକୁ ଯଦି ସ୍ୱର୍ଗରେ ଭେଟିବି, ନିଶ୍ଚୟ ତାକୁ ମୁଣ୍ଡିଆ ମାରିବି। କାହିଁକି? ଧନ୍ୟ ତୁ, ତୁ ଧନ୍ୟ। କାହିଁକି? ଭିତରେ ବାଘ ଅଛି। ନୋହଙ୍କର ସ୍ତ୍ରୀର ବିଶ୍ୱାସ ଦେଖନ୍ତୁ। ଯଦି ବାଘ ଅଛି, ସିଂହ ଅଛି, ହିଂସ୍ରକ ପଶୁ ଅଛନ୍ତି, ତଥାପି ପରମେଶ୍ୱର ସାଙ୍ଗରେ ଥିଲେ ଆମର କିଛି କ୍ଷତି ହେବ ନାହିଁ। ଏଇ ବିଶ୍ୱାସରେ ନୋହ ସ୍ତ୍ରୀ ଜାହାଜରେ ପ୍ରବେଶ। Praise the Lord. Hallelujah. ଏ ଜାହାଜର ଆତ୍ମକଥା ଟିକେ କହିବି, ବଡ ମଜା କଥା। କାହାର ଆତ୍ମକଥା? ଏ ଜାହାଜ। ଏ ଜାହାଜରେ, ଦୁନିଆରେ ଯେତେ ଜାହାଜ ଅଛି, ଯେତେ ଜାହାଜ ଅଛି, ଆପଣମାନେ ବହୁତ ଜାହାଜର ନାଁ ସବୁ ଶୁଣିଥିବେ। ମୁଁ ବେଦୀରୁ ସେ ନାଁ ଗୁଡାକ କହିବି ନାହିଁ, କାହିଁକି ସେ ଜାହାଜ ଗୁଡାକ ଅଶୁଚି। ଦୁନିଆରେ ଯେତେ ବଡ ବଡ ନାମୀ ଜାହାଜ କେବଳ ବେଶ୍ୟାବୃତ୍ତି ପାଇଁ, କେବଳ ମଦ ପିଇବା ପାଇଁ, ଯେଉଁମାନଙ୍କୁ ଦେଶରେ କରିବା ପାଇଁ ପାପର ସ୍ୱତନ୍ତ୍ରତା ନାହିଁ, ଜାହାଜରେ ପଳାନ୍ତି। ଜାହାଜରେ କୋଉ ଥାନା ଦେଖୁଛି ଆଜ୍ଞା? ଜାହାଜରେ କୋଉ ରାସ୍ତାରେ ପୋଲିସ ଆସିବ? ଜାହାଜ ଭିତରେ ପଶିଗଲେ ସେଟା ମାନେ ଭାରତରୁ ଦୁନିଆରୁ ଗୋଟେ ଅଲଗା ଦୁନିଆ। ସେ ଭିତରେ ସବୁ ଦୁର୍ନୀତି। ଏଣୁ ଜାହାଜ ଗୁଡାକର ନାଁ ମୁଁ ଏଠାରେ କହିବି ନାହିଁ, କିନ୍ତୁ ଦୁନିଆର ସବୁ ଜାହାଜରେ ଖାଇବାର ବ୍ୟବସ୍ଥା ଥିଲା, ନୋହଙ୍କ ଜାହାଜରେ ରାନ୍ଧିବାର ବ୍ୟବସ୍ଥା ନାହିଁ। ଦୁନିଆର ସବୁ ଜାହାଜରେ ଏସି, କରେଣ୍ଟ, ପାଣି ପିଇବା, ଗାଧେଇବା, ନିତ୍ୟକର୍ମ ସାରିବା ସବୁଠି ଅଛି, ନୋହଙ୍କ ଜାହାଜରେ ସେଟା ନାହିଁ। ସକାଳ ହେଲା ବେଳକୁ ହାତୀ ତାର ମାଲ ମସଲା ଗଦା କରିଦେଇଥିବ ଗରମ ଗରମ। ସେପଟେ ଗାଈ, ବଳଦ, ମଇଁଷି, ଷଣ୍ଢ ସମସ୍ତେ ମାଲ ଜମା କରିଛନ୍ତି। କୋଉ ମ୍ୟୁନିସିପାଲିଟି ବାଲା ସଫା କରିବ ଆଜ୍ଞା? ଏ ସେବ, ୟେସ୍ ଡାଡି। ହାମ କାଇଁ ଡାଡି? ସିଏ ବି ଉଠିଲା। ଜାଫେତ କାଇଁ? ଡାକ, କଣ କରିବୁ? ଏମାନଙ୍କର ମାଲ ମସଲା ଉଠା। ଆଜ୍ଞା, ନୋହଙ୍କ ଜାହାଜ ଭିତରେ ଯୋଉ କାମ ନୋହଙ୍କ ଫ୍ୟାମିଲି କଲେ, ଆମେ ଯେତେ ପ୍ରଭୁଙ୍କ ଦାସମାନେ ମଣ୍ଡଳୀ ଭିତରେ ସେ କାମ କରିବାକୁ ପଡ଼ିବ। ନୋହଙ୍କ ଜାହାଜ ଏକ ତ ସ୍ୱର୍ଗର ନିଦର୍ଶନ, ଦ୍ୱିତୀୟରେ ମଣ୍ଡଳୀର ନିଦର୍ଶନ। ସେଠାରେ ବାଘ ମଧ୍ୟ ଗାଈକୁ ଦେଖୁଛି, ଏମିତି ଆଖି ଏମିତି ଏମିତି କରି ଦେଖୁଛି, ଭଉଣୀ ତୋ ଗୋଟେ ଦେଖିଥିଲି ନାଇଁ? ସେ ଗାଈ କହିଲା, କଣ ବୋଲି କହିଲା, ସେଦିନ ଗୋଡେଇଥିଲୁ ମତେ ମନେ ନାହିଁ, ମତେ ମାରି ଖାଇବା ପାଇଁ ମୋର ପଛରେ ଗୋଡେଇଥିଲୁ, କାହିଁ ଭଉଣୀ ଏବେ ବାକ୍ୟ ପାଇକି ପରିବର୍ତ୍ତନ ହେଇଛି ପରା। Hallelujah, hallelujah. ସେଠି ବାଘ କଣ ବୋଲି ଗୀତ ଗାଉଥିବ ଜାଣିଛନ୍ତି? ପରିବର୍ତ୍ତନ ନୂତନ ଜନ୍ମ ପରେ, ପରିବର୍ତ୍ତନ ନୂତନ ଜନ୍ମ ପରେ আমার পরিবর্তন হয়েছে। ବାଘୁଣୀ କହିଥିବ, ସତରେ ମୋ ସ୍ୱାମୀ ବଦଳିଗଲା, ଗାଈକୁ ଦେଖିକି ମଧ୍ୟ କିଛି କରୁନି। Praise the Lord. Hallelujah. Hallelujah. ନୋହ ଅଳ୍ପ କିଛି ଖାଦ୍ୟ ସାମଗ୍ରୀ ନେଇକି ଯାଇଛନ୍ତି, ମାଂସ ନାହିଁ, ଓନ୍ଲି ପିଓର ଡାଇଟିଂ ରେ ଚାଲୁଛନ୍ତି। ଟିକେ ପରେ ଆଣିକି ବୋଧେ ରଖିଦେଇଥିବ, ଚଣା ଖା ବାପା, ବାଘ ଖା, ଏଟା ଖାଇବେ କି? ହଁ, ପରିବର୍ତ୍ତନ। ମୁଢି ଚୁବେଇଲା ପରେ ଟିକେ ଚୁବେଇ। ସବୁଠୁ ବେଶୀ ଖାଇବ କିଏ ଆଜ୍ଞା? Praise the Lord. ନୋହ ଆସି କହିଲେ, ହାତୀ ବାବୁ, ୟେସ୍ ଅଙ୍କଲ, कैसा लग रहा जहाज? ବହୁତ ଭଲ ଲାଗୁଛି। ଏ ଡାଳ ମିଳୁନି ବାବୁ, ପରିବର୍ତ୍ତନ ହୋ। Praise the Lord. Hallelujah. ତାକୁ ବି ଗୋଟେ ଚାମଚ ମୁଢି ଦେଇ ଦେଇଥିବ, ଶାନ୍ତିରେ ରହିଥିବ। Praise the Lord. Hallelujah. Hallelujah. Current ନାହିଁ, ଟିଭି ନାହିଁ, ଟେଲିଭିଜନ ନାହିଁ, ଖେଳକୁଦ ନାହିଁ, ଖାଇବା ପିଇବାର ମନ ଇଚ୍ଛା ସୁବିଧା ନାହିଁ। Chilli chicken, mutton, roasted, variety, biryani, ice cream, ମିଠା ପିଠା କିଛି ନାହିଁ। ଅଳ୍ପ କିଛି ନେଇକି ଗଲେ। ଯଦି ରାନ୍ଧିବେ ଜାହାଜ ପୋଡ଼ିଯିବ, ଝରକା ଖୋଲିଲେ ଅସୁବିଧା, ପାଣି ପଳେଇ ଆସିବ। ଜାହାଜରେ ଯୋଉ ପ୍ରକାର ଗନ୍ଧ ସବୁ ହେଉଥିବ ଭାବିକି ଦେଖନ୍ତୁ, ପୁରା ବନ୍ଦ ହେଇକି ଅଛି, ସିଲ୍ ପ୍ୟାକ୍। ମୋ ଚିନ୍ତାରେ ପଡିଗଲି ଷ୍ଟଡି କଲା ବେଳେ, ସବୁଠୁ ବେଶୀ ଦୁର୍ଗନ୍ଧ ହଉଛି କୁକୁଡ଼ାର ମଳ। ଏ କୁକୁଡ଼ା ଭଉଣୀ ଯଦି ମାଲ ଛାଡ଼ି ଦେଇଥିବ ଆଜ୍ଞା, ସେ ଏରିଆର ଅବସ୍ଥା ପୁରା ସାଂଘାତିକ। ଯିଏ ତାର ଶୁଙ୍ଘିଛି ସିଏ ଜାଣିଛି, ଭୟଙ୍କର ଗନ୍ଧ ଆଜ୍ଞା। ଗୋବର ସହି ହେବ, ହାତୀର ମଧ୍ୟ ସହି ହେବ, କୁକୁଡ଼ା ଅଳ୍ପ ଟାବଲେଟ ଦିଏ ସିନା, ବହୁତ ପାୱାରଫୁଲ ଟାବଲେଟ, ଏତିକି ଗନ୍ଧିବ ଯେ, ମୁଁ ସତ କହୁଛି ତ, ଭୟଙ୍କର ଦୁର୍ଗନ୍ଧ। ଏସବୁକୁ ନୋହଙ୍କ ପରିବାର ସହିଛନ୍ତି। ବାଘ ଅଛି, ପରିବର୍ତ୍ତନ ହେଇକି ଅଛି। ସିଂହ ଅଛି, ପରିବର୍ତ୍ତନ ହେଇକି ଅଛି। ସମସ୍ତେ ଅଛନ୍ତି, ପରିବର୍ତ୍ତନ ହେଇକି ଅଛନ୍ତି। ମୁଁ ନମସ୍କାର କରିବି ନୋହଙ୍କ ଫ୍ୟାମିଲି। ଏ ସବୁକୁ ସେମାନେ ଖୁସି ଖୁସିରେ ସହିଛନ୍ତି। ଗୋଟେ ବିଶ୍ୱାସ ଥିଲା, ଦିନେ ଜାହାଜରୁ ଆମେ ବାହାରିବୁ, ଗୋଟେ ନୂଆ ଦୁନିଆ ଦେଖିବୁ, ଦିନେ ପ୍ରଭୁ ଆମକୁ ବାହାର କରିବେ। ପ୍ରଭୁ ଯଦି ଆଜି ଆମକୁ ସିଲ୍ କରିକି ରଖିଛନ୍ତି, ଆମର ମଙ୍ଗଳ ପାଇଁ ସିଲ୍ କରିକି ରଖିଛନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ସବୁଦିନ ପ୍ରଭୁ ତୁମକୁ କନଫାଇନ କରିକି ରଖିବେ ନାହିଁ। ସବୁଦିନ ପ୍ରଭୁ ଆପଣଙ୍କୁ ସିଲ୍ କରିକି ରଖିବେ ନାହିଁ। ଗୋଟେ ସମୟ ଆସିବ, ଆପଣଙ୍କୁ ପ୍ରଭୁ ନୂଆ ଦୁନିଆ ଦେବେ। ନୋହଙ୍କ ଜାହାଜ ମଣ୍ଡଳୀ ଭିତରେ ଥିବା ଲୋକମାନଙ୍କର ଲକ୍ଷଣ ହେବା ଦରକାର। ନୋହଙ୍କ ଜାହାଜ ଆମ ପାଇଁ ଗୋଟେ ସ୍ୱର୍ଗୀୟ ଅନୁଭୂତିର ନିଦର୍ଶନ ଅଟେ। ପ୍ରଭୁଙ୍କ ଲୋକମାନେ, ଏଣୁ ପରମେଶ୍ୱର ତାଙ୍କ ଜାହାଜରେ ପଶିବା ପାଇଁ ହେଲେ ଆଜ୍ଞା ଦେଇଥିଲେ। ଏଣୁ ଯୀଶୁ କହିଲେ, ନୋହଙ୍କ ସମୟରେ ଯେ ପ୍ରକାର ହୋଇଥିଲା, ଯେଉଁମାନେ ଆଜ୍ଞା ମାନିଲେ ସେମାନେ ପ୍ରବେଶ କଲେ। ଲୋଟଙ୍କ ସମୟରେ ଯେଉଁମାନେ ଆଜ୍ଞା ମାନିଲେ, ଲୋଟଙ୍କ ସମୟରେ ଦୁଇ ଦଳର ଲୋକ ଆଜ୍ଞା ମାନିଲେ ନାହିଁ। ପ୍ରଥମ ଦଳ ସଦୋମ ଗମୋରା ନିବାସୀ, ଦ୍ୱିତୀୟ କିଏ? ଉତ୍ତର ଆସୁ। ଲୋଟଙ୍କ ସ୍ଥାୟୀ। ପଛକୁ ଅନାଅ ନାହିଁ।
ବୁଢୀ ଅନେଇ ଦେଲା, ବାକ୍ୟ ମାନିଲା ନାହିଁ, ନଷ୍ଟ ହେଇଗଲା। ଏଣୁ ନୋହଙ୍କ ସମୟରେ ବି କେବଳ ସେମାନେ ରକ୍ଷା ପାଇଲେ ଯୋଉମାନେ ବାକ୍ୟାନୁସାରେ କର୍ମ କଲେ। ଲୋଟଙ୍କ ସମୟରେ ବି କେବଳ ସେମାନେ ରକ୍ଷା ପାଇଲେ ଯୋଉମାନେ ବାକ୍ୟାନୁସାରେ କର୍ମ କଲେ। ଯୀଶୁ କହିଲେ, ଲୋଟଙ୍କ ସମୟରେ ଯେମିତି ହେଇଥିଲା, ମନୁଷ୍ୟ ପୁତ୍ରଙ୍କ ସମୟରେ ସେମିତି ହେବ। ନୋହଙ୍କ ସମୟରେ ଯେମିତି ହେଇଥିଲା, ମନୁଷ୍ୟ ପୁତ୍ରଙ୍କ ସମୟରେ ସେମିତି ହେବ। ତାମାନେ କେଉଁମାନେ ଏ ନୂତନ ନିୟମରେ ଆଗମନ ଦିନ ରକ୍ଷା ପାଇବାକୁ ଯାଉଛନ୍ତି? ଜୋରରେ ପଡ଼ୋଶୀ ଲୋକର ଡାହାଣ ହାତକୁ ଧରନ୍ତୁ, ହ୍ୟାଣ୍ଡସେକ୍ କରନ୍ତୁ ଆଉ କୁହନ୍ତୁ, ଆପଣ ବାକ୍ୟ ମାନୁଛନ୍ତି ତ? ଖାଲି କର୍ମକର୍ତ୍ତା, ବକ୍ତା, ଶ୍ରୋତା ହେଲେ ହେବ ନାହିଁ, ବାକ୍ୟ ମାନିବା ଲୋକ ହୁଅନ୍ତୁ। ମୁଁ ଆପଣଙ୍କୁ ନୂତନ ନିୟମରେ ପ୍ରମାଣ ଦେବା ପାଇଁ ଚାହୁଁଛି। ନୂତନ ନିୟମରେ ମଧ୍ୟ ଯୀଶୁ ସ୍ପଷ୍ଟ କହିଛନ୍ତି। ଯେତେବେଳେ ଯୀଶୁ ପାର୍ବତ୍ୟ ଉପଦେଶ ଆରମ୍ଭ କଲେ, ପାର୍ବତ୍ୟ ଉପଦେଶର ଶେଷ କଲା ବେଳକୁ ମାଥିଉ 5, 6, 7, ଯେତେବେଳେ 5ର 1, 2, 3 ଆରମ୍ଭ କଲେ, ମନ ପରିବର୍ତ୍ତନର କଥା କହିଲେ। ଯେତେବେଳେ ପାର୍ବତ୍ୟ ଉପଦେଶ ଶେଷ ଆଡ଼କୁ ଆସିଲା, 7 ଅଧ୍ୟାୟର 13, 14 ପଦରୁ 7 ଅଧ୍ୟାୟର ଶେଷ ବେଳକୁ ସେ କେଉଁମାନେ ସ୍ୱର୍ଗରେ ଯିବେ ସେମାନଙ୍କର କଥା କହିଲେ। ଟିକେ ବାହାର କରନ୍ତୁ, ମାଥିଉ ସୁସମାଚାର ତାହାର 7 ଅଧ୍ୟାୟ ବାହାର କରନ୍ତୁ। ଆଉ 7 ଅଧ୍ୟାୟର ତାହାର ପଢନ୍ତୁ, ମୁଁ ଯୋଉଟା କହିବି ସେଇଟା ପଢିବେ।
ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କର, କାରଣ ସର୍ବନାଶକୁ ଘେନିଯିବା ଦ୍ୱାର ଓ ଓସାର ଓ ପଥ ପ୍ରଶସ୍ତ, ପୁଣି ତାହା ଦେଇ ପ୍ରବେଶ କରିବା ଲୋକେ ଅନେକ।
ଏଠାରେ ସଂକୀର୍ଣ୍ଣ ଦ୍ୱାର ଅଛି ଆଉ ପ୍ରଶସ୍ତ ଦ୍ୱାର ଅଛି, ଧ୍ୟାନରେ ଶୁଣିବେ। ତାହାପରେ ପଢନ୍ତୁ ତାହାର 14 ପଦ।
ଆଉ ଜୀବନକୁ ଘେନିଯିବା ଦ୍ୱାର ସଂକୀର୍ଣ୍ଣ ଓ ପଥ ଦୁର୍ଗମ, ପୁଣି ତାହାର ସନ୍ଧାନ ପାଇବା ଲୋକେ ଅଳ୍ପ।
ପ୍ରଭୁଙ୍କ ଲୋକମାନେ, ତାପରେ ପ୍ରଭୁ ଯୀଶୁ କହୁଛନ୍ତି 16, 17 ପଦରେ, ଭଲ ଗଛ, ମନ୍ଦ ଗଛ।
ସେମାନଙ୍କ ଫଳ ଦ୍ୱାରା ତୁମ୍ଭେମାନେ ସେମାନଙ୍କୁ ଚିହ୍ନିବ। ଲୋକମାନେ କି କଣ୍ଟା ଗଛରୁ ଦ୍ରାକ୍ଷ ଫଳ କିମ୍ବା କାନକୋଳି ଗଛରୁ ଡିମ୍ବିରି ଫଳ ତୋଳନ୍ତି? ସେହି ପ୍ରକାରେ ସବୁ ଗଛ ଭଲ ଗଛ ଫଳ ଫଳେ, କିନ୍ତୁ ମନ୍ଦ ଗଛ ମନ୍ଦ ଫଳ ଫଳେ।
ଶୁଣନ୍ତୁ, ଏଠାରେ ଯୀଶୁ ପାଞ୍ଚ ଗୋଟି ଏକ୍ସାମ୍ପଲ ଦଉଛନ୍ତି।